ଏହି ମଞ୍ଚକୁ
ହରି ଓଁ ଶ୍ରୀ ଗୁରୁ କାଳୀକୃଷ୍ଣ ଜଗନ୍ନାଥାୟ ନମଃ। ଓଁ ଶ୍ରୀ ଗୁରୁ ସତ୍ୟାନନ୍ଦ ସରସ୍ୱତୟେ ନମୋ ନମଃ। ମନ୍ନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ତସ୍ମୈ ଶ୍ରୀ ଗୁରବେ ନମଃ। ବିଘ୍ନେଶ୍ୱରାୟ ବରଦାୟ ସୁରପ୍ରିୟାୟ ଲମ୍ବୋଦରାୟ ସକଳାୟ ଜଗଦ୍ଧୃତାୟ ନାଗାନନାୟ ଶ୍ରୁତିଯଜ୍ଞ ବିଭୂଷିତାୟ ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। ଗୌରୀସୁତାୟ ଗଣନାଥ ନମୋ ନମସ୍ତେ। କାଳୀକୃଷ୍ଣ ସଂଘର ପ୍ରତିଷ୍ଠାତା ପରମ ପୂଜ୍ୟ ସଦ୍ଗୁରୁଦେବ ସ୍ୱାମୀ ସତ୍ୟାନନ୍ଦ ସରସ୍ୱତୀ ମହାରାଜଙ୍କର ପାବନ ଶ୍ରୀଚରଣ କମଳରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ଜ୍ଞାପନ କରେ। ପରମାରାଧ୍ୟା ବନ୍ଦନ୍ୟା ଭଗବତୀ ସ୍ୱରୂପା ଗୁରୁମାତା ସରୋଜିନୀ ଦେବୀଙ୍କର ଶ୍ରୀଚରଣ କମଳରେ ପ୍ରଣାମ ଜ୍ଞାପନ କରେ। ଯଜ୍ଞ ନାରାୟଣ ଯଜ୍ଞ ପୁରୁଷ ବିଶ୍ୱ କଲ୍ୟାଣ ଉଦ୍ଦେଶ୍ୟରେ ବିଶ୍ୱ ଠାକୁର ବିଶ୍ୱର ମଙ୍ଗଳ ନିମନ୍ତେ ବିଶ୍ୱ ଦରବାରରେ ବିରାଜିତ ଭଗବାନ କାଳୀକୃଷ୍ଣଙ୍କର ଶ୍ରୀଚରଣରେ ମଧ୍ୟ ପ୍ରଣାମ ଜ୍ଞାପନ କରେ। ସଂଘ ଶ୍ରୀ ବେଦ ବ୍ରହ୍ମା ଶ୍ରୀ ସଭାପତି ଏବଂ ସଂଘର ସମସ୍ତ କର୍ମକର୍ତ୍ତା, ଯଜ୍ଞ ଉଦ୍ଦେଶ୍ୟରେ ଯଜ୍ଞ ନିମନ୍ତେ କାର୍ଯ୍ୟ କରିଥିବା, ସେବା ଯୋଗାଇଥିବା ସମସ୍ତ ସେବାଧାରୀ ତଥା ବିଭିନ୍ନ ଶାଖା ବିଭିନ୍ନ ପ୍ରାନ୍ତରୁ ଆସିଥିବା କାଳୀକୃଷ୍ଣ ସଂଘର ସମସ୍ତ କର୍ମକର୍ତ୍ତା, ସଭ୍ୟ ସଭ୍ୟା, ଜ୍ଞାନୀ ଗୁଣୀ ସଜ୍ଜନ ଏବଂ ଅତିଥି, ଖଇରବାଡ଼ି ଗ୍ରାମବାସୀ, ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ଆମ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣଙ୍କ ଚରଣରେ ମୁଁ ପ୍ରାର୍ଥନା କରେ, ଆପଣମାନେ ସମସ୍ତେ ସୁସ୍ଥ ରୁହନ୍ତୁ, ମସ୍ତ ରୁହନ୍ତୁ, ଭଗବତ କାର୍ଯ୍ୟରେ ବ୍ୟସ୍ତ ରୁହନ୍ତୁ। ସତ୍ସଙ୍ଗ ଭିତରକୁ ପ୍ରବେଶ କରିବା ପୂର୍ବରୁ କିଛି ସମୟ ଭଗବତ ନାମ ନେବା, ମୋ ସହିତ ଆପଣମାନେ ବି ନେବେ। ତତ୍ପରେ ପ୍ରବେଶ କରିବା ସେ ସତ୍ସଙ୍ଗର କଥା ପ୍ରସଙ୍ଗ। ହେ ରାଧିକେ, ହେ ରାଧିକେ, ହେ ରାଧିକେ, ହେ ରାଧିକେ,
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 ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
ହରି ବୋଲ। ହେ ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
ହେ ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
ହେ ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
ହେ ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
ହେ ରାଧିକେ ହେ ରାଧିକେ ହେ ରାଧିକେ ହେ ରାଧିକେ।
हे राधिके, हे राधिके, हे राधिके, हे राधिके।
पानी में डूबोगे तो मरना सुनिश्चित है। पानी में डूबोगे तो मरना सुनिश्चित है। हरि कीर्तन में डूबोगे तो मुक्ति सुनिश्चित है। हरि कीर्तन में डूबोगे तो मुक्ति सुनिश्चित है। हे राधिके हे राधिके हे राधिके हे राधिके।
हे राधिके, हे राधिके, हे राधिके, हे राधिके।
हे राधिके हे राधिके हे राधिके हे राधिके।
हे राधिके, हे राधिके, हे राधिके, हे राधिके।
ଆମ ସମସ୍ତଙ୍କୁ କିଛି ନା କିଛି ରୋଗ ଥିବ, ବ୍ଲଡ ପ୍ରେସର ଥିବ, ସୁଗାର ଥିବ, ନିଶ୍ଚିତ ସମସ୍ତଙ୍କୁ ଥିବ। ଯଦି ବ୍ଲଡ ପ୍ରେସରରୁ ମୁକ୍ତି ପାଇବାର ଅଛି, ସୁଗାରରୁ ମୁକ୍ତି ପାଇବାର ଅଛି, ଆମେ ଗୁଡ଼ାଏ ମେଡ଼ିସିନ ଖାଉଛୁ। ମେଡ଼ିସିନ ବିଭିନ୍ନ ପ୍ରକାର ଆୟୁର୍ବେଦିକ, ଏଲୋପାଥିକ, ହୋମିଓପାଥି ନେଉଛେ, କିନ୍ତୁ ଆଧ୍ୟାତ୍ମିକ ପାଥି ଯେଉଁଟାକି ଆମ ଶାସ୍ତ୍ର ସମ୍ମତ, ବିନା କୌଣସି ମେଡ଼ିସିନ ଖାଇକି ଆମେ ଭଲ ହେଇପାରିବା। କେବଳ ଯଦି ଦିନକୁ 2 ମିନିଟ୍ କରିବା, କୌଣସି ମେଡ଼ିସିନ ଖାଇବା ପାଇଁ ପଡ଼ିବ ନାହିଁ। କୌଣସି ମେଡ଼ିସିନ ନା, ଆମେ ହରିକୀର୍ତ୍ତନ କରିବା ଏବଂ ହରିକୀର୍ତ୍ତନ କରିକି କେବଳ ଜୋର ଜୋରରେ ତାଳି ମାରିବା, ଦେଖିବେ କୌଣସି ରୋଗ ହେବ ନାହିଁ। ତାର କାରଣ କ'ଣ ନା ଆମ ଶାସ୍ତ୍ରର ଗୋଟେ ଏକ୍ୟୁପ୍ରେସର ଗୋଟେ ପ୍ରୟୋଗ ରହିଛି। ଏକ୍ୟୁପ୍ରେସରରେ ଶରୀରର ଏ ହାତର ବିଭିନ୍ନ ଗୋଟେ ଗୋଟେ ପଏଣ୍ଟ ସବୁ ରହିଛି। ଆଉ ହରିନାମ ନେଇକି ଯଦି ପଏଣ୍ଟ ଟୁ ପଏଣ୍ଟ ଯେତେବେଳେ ବାଜିବ, ଭଗବାନଙ୍କର ନାମ ସହିତ ଯେତେବେଳେ ପଏଣ୍ଟ ଟୁ ପଏଣ୍ଟ ଇଏ ଟଚ୍ ହେବ, ସମସ୍ତ ପ୍ରକାର ରୋଗ ଖଣ୍ଡନ ହେଇଯିବ। ଯଦି ଆମେ ରୋଗମୁକ୍ତ ହେବା ପାଇଁ ଚାହୁଁଛେ, ବ୍ଲଡ ପ୍ରେସର, ସୁଗାର, ବିପି ଇତ୍ୟାଦିରୁ ମୁକ୍ତି ହେବା ପାଇଁ ଚାହୁଁଛେ, ସୁନ୍ଦର ବିନା ଖର୍ଚ୍ଚରେ ଘରେ ବସିକି 2-2 ମିନିଟ୍ ଆପଣ ପରିବାର ସହିତ ଭଜନ କୀର୍ତ୍ତନ କରିକି ଯଦି ତାଳି ମାରିବା, ଦେଖିବେ ଭଲ ହେଇଯିବ। ତାହା ଏକ ସୁବର୍ଣ୍ଣ ସୁଯୋଗ ଏବେ ବର୍ତ୍ତମାନ ଆମ ପାଖକୁ ଆସିଛି। ସେଇ ହରିକୀର୍ତ୍ତନରେ ରାଧା ନାମରେ ଜୋର ଜୋରରେ ତାଳି ମାରି ଆମେ ମଧ୍ୟ ରୋଗମୁକ୍ତ ହେଇପାରିବା। ହେ ରାଧିକେ ହେ କେମିତି ଖଣ୍ଡନ ହୁଏ? ହରିନାମରେ କଣ ଏତେ ଶକ୍ତି ରହିଛି? ଭଜନ କୀର୍ତ୍ତନରେ କଣ ଏତେ ଶକ୍ତି ରହିଛି? ହଁ, ଖଣ୍ଡନ କେମିତି ହୁଏ ନା, ଯେଉଁମାନେ ପାପମୁକ୍ତ ହେବା ପାଇଁ ଚାହାନ୍ତି ଏବଂ ପାପମୁକ୍ତ ହେବାର ପ୍ରକ୍ରିୟା ହେଉଛି ହରିକୀର୍ତ୍ତନ। ଯଦି ପାପମୁକ୍ତ ହେବେ, ସେମାନଙ୍କର ପାପ ଯାଏ କୁଆଡ଼େ ଏବଂ ରହେ କେଉଁଠି? ଇଏ ଗୋଟେ ଶାସ୍ତ୍ର ସମ୍ମତ କଥା। ଯଦି ପାପ ଚାଲିଯାଏ, ରହେ କେଉଁଠି? ନା, ସୁନ୍ଦର କଥା କୁହାଯାଇଛି ନା, ଯେଉଁମାନେ ହରିକୀର୍ତ୍ତନରେ ତାଳି ମାରନ୍ତି, ଜୋର ଜୋରରେ ନାମ ନିଅନ୍ତି, ସେମାନଙ୍କର ପାପ ମୁକ୍ତ ହେଇଯାଏ। ଆଉ ଯେଉଁମାନେ ତାଳି ମାରନ୍ତି ନାହିଁ, ନାମ ନିଅନ୍ତି ନାହିଁ, ସେମାନଙ୍କ ଭିତରକୁ ଏଇ ପାପ ସବୁ ପ୍ରବେଶ କରିଯାଏ। ତେବେ କଣ କରିବା? ପାପ ମୁକ୍ତ ହେବା ନା ପାପ ଯୁକ୍ତ ହେବା? ତେଣୁ ସମସ୍ତେ ହରିନାମ ନେଇ, ରାଧା ନାମ ନେଇ, ରାଧା ଶବ୍ଦର ରା ଜୋରରେ ଯୋଉ ଶବ୍ଦ ହଉଛି, ଆ କହୁଛି, ଅର୍ଥାତ ଭଗବାନ ଶ୍ରୀକୃଷ୍ଣଙ୍କୁ ରାଧାରାଣୀ ଡାକୁଛନ୍ତି। କେମିତି ନା ପାପ ମୁକ୍ତି କରିବା ପାଇଁ। ସର୍ବ ପାପ ପ୍ରମୁଚ୍ୟତେ, ସମସ୍ତ ପ୍ରକାର ପାପକୁ ଖଣ୍ଡନ କରିବାର ରାଧାରାଣୀଙ୍କର ପାଖରେ ଶକ୍ତି ରହିଛି, ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ଶକ୍ତି ରହିଛି। ସେଇ ଆହ୍ଲାଦିନୀ ଶକ୍ତି ରାଧା, ଯାହାର ନାଁ ଶ୍ରବଣ କରିବା ପାଇଁ ଇନ୍ଦ୍ରାଦି ଦେବଗଣ ମାନେ ଲାଳାୟିତ, ସ୍ୱୟଂ କୃଷ୍ଣ ଲାଳାୟିତ, ସେଇ ନାମକୁ ନେଇ ଆମେ ପାପ ମୁକ୍ତ ହେବା। ହେ ରାଧିକେ, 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 ହେ ରାଧିକେ। ଯମୁନା ତୀର ମେ ରାଧେ ରାଧେ, ଯମୁନା ତୀର ମେ वृंदावन में, वृंदावन में, बरसाना में, प्रेम से बोलो, जोर से बोलो, भाव से बोलो, राधे राधे राधे, भज मन श्री राधे। राधे राधे राधे, भज मन श्री राधे। हे राधिके, राधिके, हे राधिके, राधिके, हरि बोल। हे राधिके, राधिके, हे राधिके, राधिके। हे राधिके, राधिके, हे राधिके, ମନୁଷ୍ୟ ଜନ୍ମଗ୍ରହଣ କରିବା ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ନିଜର ବିଚାର, ନିଜର ଚିନ୍ତନ, ନିଜର କଥାକୁ, ନିଜେ ବିଚାର କରିଥିବା ଭାବନାକୁ ବ୍ୟକ୍ତ କରିବା ପାଇଁ ଶବ୍ଦ କୌଶଳ ହଜାର ହଜାର ଲକ୍ଷ ଲକ୍ଷ ଶବ୍ଦ ଗୁଡ଼ିକ ରହିଛି, ଯାହାକି ପ୍ରତିଦିନ ତାର ବ୍ୟବହାର କରି ନିଜର ସୁନ୍ଦର ଚିନ୍ତନ, ନିଜର ସୁନ୍ଦର ବିଚାର ଏବଂ ନିଜର ସୁନ୍ଦର କଥାକୁ ସମ୍ମୁଖସ୍ଥ ବ୍ୟକ୍ତିକୁ, ସମ୍ମୁଖରେ ଥିବା ବ୍ୟକ୍ତିକୁ ନିଜର ବିଚାରକୁ ଉପସ୍ଥାପିତ କରିଥାଏ ଏବଂ ସେ ବିଚାରକୁ ସୁନ୍ଦର ଭାବରେ ଗ୍ରହଣ ମଧ୍ୟ କରନ୍ତି ସମ୍ମୁଖରେ ଥିବା ବ୍ୟକ୍ତି। ଏ ତ ସାଧାରଣ କଥା, କିନ୍ତୁ ବଡ଼ ଆଶ୍ଚର୍ଯ୍ୟର କଥା ଯେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ କେତେ ଗୁଡ଼ିଏ ନିର୍ଦ୍ଦିଷ୍ଟ ଶବ୍ଦ, ଅଳ୍ପ ସଂଖ୍ୟକ ଶବ୍ଦ, ଯାହାକି ଧନୀ ବ୍ୟକ୍ତି, ଗରିବ ବ୍ୟକ୍ତି ଏବଂ ଉଚ୍ଚରୁ ଉଚ୍ଚ ସ୍ତରରେ ପହଞ୍ଚିଥିବା ବ୍ୟକ୍ତି ମଧ୍ୟ ବ୍ୟବହାର କରିଥାଏ, ମାତ୍ର ଅଳ୍ପ ସଂଖ୍ୟକ କେତେ ଗୁଡ଼ିଏ ଶବ୍ଦ, ଯେଉଁ ଶବ୍ଦରେ ମନୁଷ୍ୟର ବିଚାର, ନିଜର ଚିନ୍ତନ, ନିଜର କଥା, ନିଜର ଭାବ, ନିଜର ଦୁଃଖ, ନିଜର ସୁଖ ସବୁ କିଛି ବ୍ୟକ୍ତ ହୋଇ ରହିଛି, କେବଳ ଅଳ୍ପ ସଂଖ୍ୟକ ଶବ୍ଦ। ସେଇ ଶବ୍ଦ ସହିତ ଆମେ ସମସ୍ତେ ଜଡ଼ିତ। ସେଇ ଶବ୍ଦ ଗୁଡ଼ିକ ହେଉଛି ସୁଖ, ଦୁଃଖ, ଭଲ, ମନ୍ଦ, ବ୍ୟାକୁଳତା, ସୁବିଧା, ଅସୁବିଧା, ଧନୀ, ଗରିବ ଏବଂ ରୋଗ, ଆରୋଗ୍ୟ ଇତ୍ୟାଦି। କେତେ ମାତ୍ର ଅଳ୍ପ କେତେକ ସଂଖ୍ୟକ ଶବ୍ଦ। ଏଇ ଶବ୍ଦରେ ନିଜର ସମ୍ପୂର୍ଣ୍ଣ ଜୀବନ ଅତିବାହିତ ହେଇଯାଏ। ଚାକିରି ପାଇଁ ହଉ, ବିବାହ ପାଇଁ ହଉ, ପରିବାର ପାଇଁ ହଉ, କେବଳ ନିର୍ଦ୍ଦିଷ୍ଟ ଶବ୍ଦ ଏବଂ ସେଇ ଶବ୍ଦରେ ଆରମ୍ଭ ହୁଏ ଏବଂ ସେଇ ଶବ୍ଦ ଭିତରକୁ ସୁନ୍ଦର ଭାବରେ ଜୀବନ ପ୍ରବେଶ କରେ ଏବଂ ସେଇ ଶବ୍ଦର କୁ ପରିପୂର୍ଣ୍ଣ କରିବା ପାଇଁ ହୁଏତ ଜୀବନ ମଧ୍ୟ ଅନ୍ତ ହୋଇଯାଇଥାଏ। ତେବେ ଏଇ ଯୋଉ ସୁଖ, ଦୁଃଖ, ହାନି, ଲାଭ, ମନ୍ଦ, ସୁବିଧା, ଅସୁବିଧା ରହିଛି, ଏଇ ଶବ୍ଦ କାହା ଉପରେ ଆଧାରିତ? ଏଇ ଶବ୍ଦ ଗୁଡ଼ିକ କେମିତି ସୃଷ୍ଟି ହେଲା? ଏଇ ଶବ୍ଦ ଗୁଡ଼ିକ ତ ସଂସାର ପୃଷ୍ଠକୁ ଆସିଲା କେମିତି? ନା ବିଶେଷ କରିକି ଏଇ ଶବ୍ଦ ଗୁଡ଼ିକ ମାତ୍ର ଦୁଇଟି ଶବ୍ଦ ଉପରେ ନିର୍ଦ୍ଧାରିତ ରହିଛି। ସେ ଶବ୍ଦ ହେଉଛି ଆମମାନଙ୍କର ବ୍ୟବହାରିତ ହୋଇଥିବା ଶବ୍ଦ, ସେ ହେଉଛି ପାପ ଆଉ ପୁଣ୍ୟ। ଏବଂ ସେ ପାପ ପୁଣ୍ୟ ଏଇ ମନୁଷ୍ୟ ଜୀବନର ସହିତ ଜଡ଼ିତ ହୋଇ ରହିଛି। ଯେମିତି ସୂର୍ଯ୍ୟ ଉଦୟ ସହିତ ସୂର୍ଯ୍ୟ ଅସ୍ତର ସମାଗମ ରହିଛି, ସୂର୍ଯ୍ୟର ଅସ୍ତ ସହିତ ସୂର୍ଯ୍ୟ ଉଦୟର ଯେମିତି ଏକ ଘନିଷ୍ଠତା ରହିଛି, ଯେମିତି ମନୁଷ୍ୟର ଜନ୍ମ ସହିତ ମୃତ୍ୟୁ ଏକ ଘନିଷ୍ଠତା ରହିଛି, ସମ୍ପର୍କ ରହିଛି, ପ୍ରତ୍ୟେକ କର୍ମ ଆରମ୍ଭ ସହିତ ଏକ ଶେଷର ସୀମା ରହିଛି ବା ଶେଷ ଏକ ଅବସ୍ଥା ରହିଛି, ଠିକ ସେଇଭଳି ମନୁଷ୍ୟ ଜୀବନରେ ପାପ ଆଉ ପୁଣ୍ୟ ଦୁଇଟି ଶବ୍ଦ, ଯାହାକି ମନୁଷ୍ୟକୁ ସୁଖ, ଦୁଃଖ, ହାନି, ଲାଭ, ମନ୍ଦ, ସୁଖ, ସମସ୍ତ ପ୍ରକାର ସୁବିଧା, ସମସ୍ତ ପ୍ରକାର ଅସୁବିଧା, ସମସ୍ତ ପ୍ରକାର ବ୍ୟାକୁଳତା, ଏଇ ଦୁଇଟି ଶବ୍ଦ ଉପରେ ନିଜର ଜୀବନ ଆରମ୍ଭ ହୋଇଯାଏ ଏବଂ ଏଇ ଦୁଇଟି ଶବ୍ଦ ପାପ ଆଉ ପୁଣ୍ୟ ଭିତରେ ନେଇ ଜୀବନ ମଧ୍ୟ ଅନ୍ତ ହୋଇଯାଇଥାଏ। ଏଇ ପାପ ଆଉ ପୁଣ୍ୟର ଦାୟୀ କିଏ? ଏଇ ପାପ ପୁଣ୍ୟ କଣ ଭଗବାନ ଆମକୁ କରିକି ପଠେଇଛନ୍ତି? ଏଇ ସୁଖ ଦୁଃଖ କଣ ମନୁଷ୍ୟ ନିଜେ ଏଠି ଭୋଗ କରିବା ପାଇଁ ଆସିଛି, ନା ଭଗବାନ ଆମକୁ ସୁଖ ଦୁଃଖ ଭୋଗ କରିବା ପାଇଁ ଆମକୁ ଏଠି ପଠାଇଛନ୍ତି? ଏହାର ମର୍ମ କଣ? ଏହାର ରହସ୍ୟ କଣ? ନା ଶାସ୍ତ୍ର କହେ, ନିଜକୃତ କର୍ମ ଫଳ ଭୋଗ ସବ ହୁଇ ଭାତ। ନିଜ ଦ୍ୱାରା କରାଯାଇଥିବା କର୍ମ ମନୁଷ୍ୟ ନିଜେ ଭୋଗ କରେ ଏବଂ ନିଜେ କରିଥିବା କର୍ମ ହିଁ ମନୁଷ୍ୟ ପାପ ଆଉ ପୁଣ୍ୟ ଆକାରରେ ନିଜକୁ ଭୋଗ କରିବାକୁ ପଡ଼ିଥାଏ। ନିଜର କରିଥିବା ପୁଣ୍ୟ ମନୁଷ୍ୟକୁ ନିଜେ ଭୋଗ କରିବାକୁ ପଡ଼େ ଏବଂ ନିଜର କରିଥିବା ପାପ ମନୁଷ୍ୟକୁ ନିଜେ ବ୍ୟବହାର କରିବାକୁ ପଡ଼ିଥାଏ ବା ନିଜେ ଭୋଗିବାକୁ ପଡ଼ିଥାଏ। ପୁଣ୍ୟ ଏକ ଏମିତି ଶବ୍ଦ, ପୁଣ୍ୟ ଏମିତି ଏକ ତୀର୍ଥ, ପୁଣ୍ୟ ଏମିତି ଏକ ଦାନ, ପୁଣ୍ୟ ଏମିତି ଏକ ଯଜ୍ଞ, ଯାହାଦ୍ୱାରା ମନୁଷ୍ୟକୁ ଧନ, ସମ୍ମାନ, ପଦ, ପଦବୀ, ପ୍ରତିଷ୍ଠା ସବୁ କିଛି ଆପେ ଆପେ ପ୍ରାପ୍ତ ହୋଇଯାଇଥାଏ। ପୁଣ୍ୟ ଦ୍ୱାରା ମନୁଷ୍ୟକୁ ଯେମିତି କୌଣସି ଏକ ଉଚ୍ଚ ପଦବୀ କର୍ମଚାରୀ ଯେତେବେଳେ କୌଣସି ଏକ ପ୍ରୋଗ୍ରାମକୁ ଯାଆନ୍ତି, କୌଣସି ଏକ ବୈଠକକୁ ଯାଆନ୍ତି, ସେତେବେଳେ ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ତୁରନ୍ତ ପୂର୍ବରୁ ଯାଇ ସମସ୍ତ ପ୍ରକାର ବ୍ୟବସ୍ଥା କରିଦେଇଥାନ୍ତି। ଠିକ ସେଇଭଳି ଯେଉଁମାନେ ସେବା କରନ୍ତି, ଯେଉଁମାନେ ଦାନ କରନ୍ତି, ଯେଉଁମାନେ ଯଜ୍ଞରେ ସହଯୋଗ କରନ୍ତି, ଯେଉଁମାନେ ଭଜନ କୀର୍ତ୍ତନ କରନ୍ତି, ଯେଉଁମାନେ ନିରାଶ୍ରୟ ମାନଙ୍କୁ ଆଶ୍ରୟ ଦିଅନ୍ତି, ଯେଉଁମାନେ ନିଜ ଜୀବନରେ ସାଧନା କରନ୍ତି, ଯେଉଁମାନେ ନିଜ ଜୀବନରେ ଯାଗ, ଯଜ୍ଞ, ପୂଜା, ଜପ, ମନ୍ତ୍ର ଦୀକ୍ଷା ଇତ୍ୟାଦି ଗ୍ରହଣ କରନ୍ତି, ତାକୁ ପୁଣ୍ୟ କୁହାଯାଏ। ଏବଂ ସେଇଭଳି ବ୍ୟକ୍ତି ଯେତେବେଳେ ସଂସାରକୁ ଆସେ, ସେବା କରିବା ଭଳି ଏଇ ସମସ୍ତ ପ୍ରକାର ଯଶ, କୀର୍ତ୍ତି, ପ୍ରତିଷ୍ଠା, ଘର ଦ୍ୱାର, ଉତ୍ତମ ସନ୍ତାନ, ଉତ୍ତମ ସ୍ତ୍ରୀ, ଉତ୍ତମ ପରିବାର ଆପେ ଆପେ ଅପେକ୍ଷା କରି ରହିଥାଏ ପୁଣ୍ୟବାନ ବ୍ୟକ୍ତି ପାଇଁ। ତେଣୁ ଜୀବନରେ ପୁଣ୍ୟ ଆବଶ୍ୟକ ହୋଇଥାଏ। ଏଣୁ ପୁଣ୍ୟ ପ୍ରତ୍ୟେକ ବ୍ୟକ୍ତି ପାଇଁ ଆବଶ୍ୟକ ହୋଇଥାଏ। ପୁଣ୍ୟ କରିବା ପାଇଁ ହିଁ ସତ୍ୟାନନ୍ଦ ସରସ୍ୱତୀ ମହାରାଜ ଏକ ବିରାଟ କାଳୀକୃଷ୍ଣ ସଂଘ ସ୍ତମ୍ଭ ଏକ ଗଠନ କରିଦେଇଛନ୍ତି, ଯାହାଦ୍ୱାରା ଆମେ ସମସ୍ତେ ସାମିଲ ହେଇ ସେବା କରିବା, ଯାହାଦ୍ୱାରା ନିଜର ଆତ୍ମକଲ୍ୟାଣ କରିପାରିବା, ଯାହାଦ୍ୱାରା ନିଜର ମଙ୍ଗଳ ହୋଇପାରିବ। କିନ୍ତୁ ଦୁର୍ଭାଗ୍ୟର କଥା, ଯେଉଁମାନେ ଏଇ ପୁଣ୍ୟକୁ ପ୍ରାପ୍ତ କରି ସାରିବା ପରେ ଯେତେବେଳେ ଧନ, ସମ୍ପତ୍ତି, ପଦ, ପଦବୀ, ପ୍ରତିଷ୍ଠାକୁ ପ୍ରାପ୍ତ କରିଯାଆନ୍ତି, ସେତେବେଳେ ଭୁଲି ଯାଆନ୍ତି ନିଜର କରିଥିବା ଗତ ଜନ୍ମର କର୍ମକୁ, ଭୁଲି ଯାଆନ୍ତି ନିଜର ପ୍ରାରବ୍ଧକୁ, ଏବଂ ସେତେବେଳେ ମନ ଭିତରେ ଜାଗ୍ରତ ହେଇଥାଏ ହେୟ ଜ୍ଞାନ, ସେତେବେଳେ ଜାଗ୍ରତ ହେଇ ଅହଙ୍କାର, ସେତେବେଳେ ଜାଗ୍ରତ ହେଇଥାଏ ଅଭିମାନ। ମୁଁ ସବୁ ଜାଣିଛି, ମୁଁ ବିଜ୍ଞ ବ୍ୟକ୍ତି, ମୋ ପାଖରେ ଧନ ଅଛି, ମୋ ପାଖରେ ପ୍ରତିଷ୍ଠା ଅଛି, ମୋ ପାଖରେ ଯଶ ଅଛି। ସେଇଭଳି ବିଚାର ମନୁଷ୍ୟକୁ ପୁଣି ଅଧୋଗତି କରିଦେଇଥାଏ ଏବଂ ପୁଣ୍ୟବାନ ବ୍ୟକ୍ତି ଧୀରେ ଧୀରେ ସେଇ ଅଜ୍ଞାନ ଭିତରକୁ ପ୍ରବେଶ କରିଯାଏ। କେବଳ ଜୀବନ କ୍ରୟ, ସଂଗ୍ରହ ଏବଂ ସୁରକ୍ଷା ଭିତରେ ନିଜ ଜୀବନକୁ ଅସ୍ତବ୍ୟସ୍ତ କରିଥାଏ। କେବଳ ଖାଦ୍ୟ ପେୟ ମଦ୍ୟ ମାଂସ ଭିତରେ ନିଜ ଜୀବନକୁ ନଷ୍ଟ ଭ୍ରଷ୍ଟ କରିଦେଇଥାଏ। ଏଣୁ ପୁଣ୍ୟବାନ ବ୍ୟକ୍ତି ସଂସାରରେ ଦୁର୍ଲଭ। କେମିତିଆ ଦୁର୍ଲଭ ନା, ଶହ ଶହ ହଜାର ହଜାର ଲକ୍ଷ ଲକ୍ଷ ବ୍ୟକ୍ତି ମାନଙ୍କର ଭିତରେ ଜଣେ ବ୍ୟକ୍ତି ଶ୍ରେଷ୍ଠ ବ୍ୟକ୍ତି, ଯାହା ପାଖରେ ଧନ ଥାଇ, ଯାହା ପାଖରେ ପଦ ଥାଇ, ଯାହା ପାଖରେ ପ୍ରତିଷ୍ଠା ଥାଇ ମଧ୍ୟ ଯିଏ ଗୁରୁଙ୍କର ସେବା କାର୍ଯ୍ୟରେ ଲାଗିଯାଏ, ନିଜର ଆତ୍ମକଲ୍ୟାଣ ପାଇଁ ଲାଗିଯାଏ, ଯିଏ ପୁଣ୍ୟ କରିବା ପାଇଁ ସଦା ସର୍ବଦା ପ୍ରୟାସ କରୁଥାଏ, ସେଇଭଳି ବ୍ୟକ୍ତି ଆଜି ସଂସାରରେ ଦୁର୍ଲଭ। ଏବଂ ସେଇଭଳି ବ୍ୟକ୍ତି ମହାନ, ଯାହା ପାଖରେ ସବୁ ଥାଇ ମଧ୍ୟ ନିଜକୁ ଛୋଟ ବିଚାର କରେ ଏବଂ ପରମାତ୍ମାଙ୍କର ପ୍ରଦତ୍ତ ଏଇ ସବୁ ବିଚାର କରି ସେବା କାର୍ଯ୍ୟରେ ନିଜର ଆତ୍ମକଲ୍ୟାଣ ପାଇଁ ସଦା ସର୍ବଦା ଉତ୍ସର୍ଗ କରିଦେଇଥାଏ। ହଁ, ଆମ ପାଖରେ ଧନ ଥାଇପାରେ, ଲକ୍ଷ ଲକ୍ଷ ଟଙ୍କାର ମନ୍ଦିର କରିଦେଇପାରିବା, ଲକ୍ଷ ଲକ୍ଷ ଟଙ୍କାର ମୂର୍ତ୍ତିକୁ ଆମେ କ୍ରୟ କରିଦେଇପାରିବା, କିନ୍ତୁ ଟଙ୍କା ଦ୍ୱାରା ଭକ୍ତି କ୍ରୟ କରିପାରିବା ନାହିଁ। ଟଙ୍କା ଦ୍ୱାରା ଆମେ ପ୍ରେମ, ଶ୍ରଦ୍ଧା, ବିଶ୍ୱାସ କଦାପି କ୍ରୟ କରିବା ନାହିଁ, କରିପାରିବା ନାହିଁ। କାହିଁକି ନା ସେଥିପାଇଁ ଆବଶ୍ୟକ ହେଇଥାଏ ସତ୍ସଙ୍ଗ, ସେଥିପାଇଁ ଆବଶ୍ୟକ ହେଇଥାଏ ଗୁରୁଙ୍କର ମାର୍ଗଦର୍ଶନ, ଯାହାର ମାର୍ଗଦର୍ଶନରେ ଆମେ ସମସ୍ତେ ସାମିଲ ହେଇ ନିଜ ଜୀବନକୁ ଆଧ୍ୟାତ୍ମିକ ଶାନ୍ତି, ତୃପ୍ତି ଏବଂ ସାଧନାକୁ ପ୍ରାପ୍ତ କରିପାରିବା। ତାହା ମଧ୍ୟ କେମିତି? ଭଗବାନଙ୍କୁ ପ୍ରାପ୍ତ କରିବା ପାଇଁ, ସାଧନା ପ୍ରାପ୍ତି କରିବା ପାଇଁ, ଆଧ୍ୟାତ୍ମିକତାକୁ ପ୍ରାପ୍ତ କରିବା ପାଇଁ, ଗତି ମୁକ୍ତିକୁ ପ୍ରାପ୍ତ କରିବା ପାଇଁ ସମସ୍ତେ ମନେ ରଖିବା ଉଚିତ, କୌଣସି ଧନ ଆବଶ୍ୟକ ହୋଇନଥାଏ, କୌଣସି ସମ୍ପତ୍ତି ଆବଶ୍ୟକ ହୋଇନଥାଏ। ଯଦି ଆବଶ୍ୟକ ତାହା କେବଳ ଭକ୍ତି, ତାହା କେବଳ ଶ୍ରଦ୍ଧା, ତାହା କେବଳ ପ୍ରେମ। ଏବଂ ଏଇସବୁ ସତ୍ତ୍ୱେ ଯଦି ଜଣେ ବ୍ୟକ୍ତି ନିଷ୍ଠାର ସହିତ ସଦ୍ଗୁରୁଙ୍କର ପଛରେ ଲାଗିଯାଏ ଏବଂ ସ୍ୱାଧ୍ୟାୟ କରେ, ସାଧନା କରେ, ତେବେ ନିଶ୍ଚିତ ଭାବରେ ତାର ଆଧ୍ୟାତ୍ମିକ ଉନ୍ନତି ହେବା ସୁନିଶ୍ଚିତ। ଏଣୁ ସେଇ ବ୍ୟକ୍ତି ସଂସାରରେ ଉପରକୁ ଉଠି ପାରିବ। ଆପଣମାନେ ଦେଖିଥିବେ, ଆପଣମାନେ ଶୁଣିଥିବେ, ନିଶ୍ଚିତ ଭାବରେ ଜାଣିଥିବେ, ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ପାଖକୁ ସୁଦାମା ଯାଇଥିଲେ, ପ୍ରତ୍ୟାବର୍ତ୍ତନ କଲେ ସୁଦାମା, ଦେଖୁଛନ୍ତି ନିଜ ଘରରେ, ନିଜ ଘର ପରିବାରକୁ ଦେଖୁଛନ୍ତି, ଆଶ୍ଚର୍ଯ୍ୟ ହେଇଯାଉଛନ୍ତି ନା କୃଷ୍ଣ ତୁଲ୍ୟ ଧନ ସମ୍ପତ୍ତି ସୁଦାମା ପ୍ରାପ୍ତ କରିସାରିଛନ୍ତି। ନିଜର ସ୍ତ୍ରୀ ଅନେକ ପ୍ରକାର ସ୍ୱର୍ଣ୍ଣ ଅଳଙ୍କାର ପଟ ପରିଧାନ କରିଛନ୍ତି, ପିଲାମାନେ ସୁନ୍ଦର ସୁନ୍ଦର ବସ୍ତ୍ର ପରିଧାନ କରିଛନ୍ତି, ସେବା କରିବା ପାଇଁ ନୌକର ଚାକର ଭର୍ତ୍ତି ହେଇ ରହିଛନ୍ତି। ଯେତେବେଳେ ଦେଖିଲେ ସୁଦାମା ତୁରନ୍ତ ଘର ଭିତରକୁ ପ୍ରବେଶ କରିଗଲେ ଏବଂ ନିଜର କବାଟକୁ, ନିଜର କୋଠରୀର କବାଟକୁ ବନ୍ଦ କରିଦେଲେ। ଜୋର ଜୋରରେ କାନ୍ଦିଲେ। ଏମିତି କାନ୍ଦିଲେ ଯାହାର କାନ୍ଦ ଶୁଣିକି ପରମ ବ୍ରହ୍ମ ଭଗବାନ ଶ୍ରୀକୃଷ୍ଣ ଆନନ୍ଦ କନ୍ଦ ସଚିଦାନନ୍ଦ ବିଶ୍ୱେଶ୍ୱର ବିଶ୍ୱ ଠାକୁର ପରମେଶ୍ୱର ଗତିମୁକ୍ତି ପ୍ରଦାୟକ ଠାକୁର ଭଗବାନ ଶ୍ରୀକୃଷ୍ଣ ଆବିର୍ଭାବ ହୋଇ ପଚାରିଲେ, କଣ ହେଲା ସୁଦାମା? 40 ବର୍ଷର ଅପେକ୍ଷା ପରେ ମୁଁ ତତେ ସମସ୍ତ ଧନ ସମ୍ପତ୍ତି ମୁଁ ତତେ ପ୍ରଦାନ କରିଦେଲି, ତଥାପି ତୁ କାନ୍ଦୁଛୁ କାହିଁକି? ଭଗବାନ ଶ୍ରୀକୃଷ୍ଣଙ୍କର ଉତ୍ତର ଶ୍ରବଣ କରିବା ପରେ ସୁଦାମା କହୁଛନ୍ତି, ପ୍ରଭୁ ମତେ କ୍ଷମା କରନ୍ତୁ, ମତେ ଦୟା କରନ୍ତୁ, ଆପଣଙ୍କର ଧନ ମତେ ଦରକାର ନାହିଁ, ଆପଣଙ୍କର ସୁନା ମତେ ଦରକାର ନାହିଁ, ଆପଣଙ୍କର ପଦ ପଦବୀ ମତେ ଦରକାର ନାହିଁ। ଆଶ୍ଚର୍ଯ୍ୟ, ଆରେ ଏତେ ବର୍ଷ ଭିକାରୀ ଭଳି ଜୀବନ ଯାପନ କରୁଥିଲୁ, ଖାଇବା ପାଇଁ ଦିନେ ପାଉଥିଲେ ଆଉ ଦିନେ ପାଇପାରୁନଥିଲୁ, ଆଜି ମୁଁ ତତେ ସବୁ କିଛି ଦେଇଦେଇଛି, ତୁ ମନା କରୁଛୁ, କାହିଁକି ମନା କରୁଛୁ? ସୁଦାମା ଉତ୍ତର ଦଉଛନ୍ତି, ଉତ୍ତରରେ କହୁଛନ୍ତି, ପ୍ରଭୁ ଯଦି ମତେ ଆପଣ ଧନ ଦେବାର ଅଛି, ଯଦି ମତେ ଆପଣ ଯଦି ଯଶ ଦେବାର ଅଛି, ଯଦି ମତେ ଆପଣ ଏଇ ସମ୍ପତ୍ତି ଦେବାର ଅଛି, ତାହେଲେ ଗୋଟିଏ ସର୍ତ୍ତରେ ମୁଁ ରଖିବି। ସେ ସର୍ତ୍ତଟି କଣ ନା, ଦୟାପୂର୍ବକ ମତେ ମୋର ବିଚାର ଯଦି ଭୁଲ ଥିଲେ କ୍ଷମା କରିବେ ନା, ମୁଁ ଯେମିତି ଆପଣଙ୍କୁ ପ୍ରେମ କରୁଥିଲି, ମୁଁ ଯେମିତି ଆପଣଙ୍କୁ ଭଲ ପାଉଥିଲି, ମୁଁ ଯେମିତି ଆପଣଙ୍କର ନାମ କୀର୍ତ୍ତନ କରୁଥିଲି, ମୋର ମନ ଭିତରେ ଆପଣଙ୍କର ପ୍ରତି ଯୋଉ ଶ୍ରଦ୍ଧା ବିଶ୍ୱାସ ଥିଲା, ସେଇଭଳି ଶ୍ରଦ୍ଧା, ସେଇଭଳି ବିଶ୍ୱାସ, ସେଇଭଳି ପ୍ରେମ ଯଦି ଆପଣ ମତେ ଦେବେ, ତାହେଲେ ମୁଁ ଆପଣଙ୍କର ଧନ ସମ୍ପତ୍ତି ଗ୍ରହଣ କରିବି, ନଚେତ କଦାପି ନୁହେଁ। ଆପଣଙ୍କର ଧନ ସମ୍ପତ୍ତି ନେଇଯାଆନ୍ତୁ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ ଏବଂ କହିଲେ, ତଥାସ୍ତୁ, ତୁ ଧନ ପାଇବା ସତ୍ତ୍ୱେ ମଧ୍ୟ ତୋ ଭିତରେ ବିକାର ଆସିବ ନାହିଁ, ତୋ ଭିତରେ କୌଣସି ପ୍ରକାର କୁକର୍ମର ଭାବ ଜାଗ୍ରତ ହିଁ ହେବ ନାହିଁ। ତୁ ପୂର୍ବ ଭଳି ମୋ ସେବାରେ ରହିବୁ, ପୂର୍ବ ଭଳି ମୋର ମନ ମୋ ପାଇଁ ତୁ ସବୁ କିଛି କରିବା ପାଇଁ ପ୍ରସ୍ତୁତ ହେଇଯିବୁ। ଇଏ ହେଉଛି ଗୋଟେ ଧନୀ ବ୍ୟକ୍ତିର ଏକ ସୁନ୍ଦର ସ୍ୱଭାବ। ଯେତେବେଳେ ସବୁ କିଛି ପ୍ରାପ୍ତ ହେଇଯାଏ, ସେତେବେଳେ ମନୁଷ୍ୟ ଚେଷ୍ଟା କରିବା ଉଚିତ ଯେ ମୁଁ ମୋର ସେବା କରିବା ପାଇଁ, ମୋ ଠାକୁରଙ୍କର ସେବା କରିବା ପାଇଁ ଏବଂ ବିଶେଷ କରି ନିଜର ଆତ୍ମକଲ୍ୟାଣ କରିବା ପାଇଁ ମୁଁ ପ୍ରୟାସ କରିବି। ହଁ, ସଂସାରରେ କେହି କାହାର ମଙ୍ଗଳ କରିପାରିବେ ନାହିଁ। ମା ବାପା ଧନ ଦେଇପାରନ୍ତି, ମା ବାପା ଧନ ଦେଇପାରନ୍ତି ଏବଂ ମା ବାପା ସଂସାରରେ ସମସ୍ତ ପ୍ରକାର ସୁଖ ସୁବିଧା ବ୍ୟବସ୍ଥା କରିଦେଇପାରନ୍ତି ଏବଂ ପରିବାରର ଜଣେ ଜଣେ ବ୍ୟକ୍ତି ଆମ ସମସ୍ତଙ୍କର ମଙ୍ଗଳ ଚିନ୍ତା କରି ଆମେରିକା ପର୍ଯ୍ୟନ୍ତ ପଠାଇ ଦେଇପାରନ୍ତି। କିନ୍ତୁ ସାବଧାନ, ନିଜର ଆତ୍ମକଲ୍ୟାଣ ପାଇଁ, ନିଜର ମଙ୍ଗଳ ପାଇଁ, ନିଜର ଆଧ୍ୟାତ୍ମିକ ଉନ୍ନତି ପାଇଁ ବ୍ୟକ୍ତି ନିଜେ ସ୍ୱୟଂ ନିଜେ ହିଁ ପ୍ରତିଷ୍ଠା କରିବାକୁ ପଡ଼ିବ, ନିଜେ ହିଁ ଚେଷ୍ଟା କରିବାକୁ ପଡ଼ିବ। ଏଥିରେ କେହି ମଧ୍ୟ ଭାଗିଦାର ହେଇପାରିବେ ନାହିଁ। ଏଣୁ ନିଜର ଆତ୍ମକଲ୍ୟାଣ ପାଇଁ ନିଜେ ପ୍ରୟାସ କରିବା ଉଚିତ, ଯାହାକି ମାନବ ଜନ୍ମ ସେଥିପାଇଁ ପରମେଶ୍ୱର ପରମ ପିତା ଆମ ସମସ୍ତଙ୍କୁ ପ୍ରଦାନ କରିଛନ୍ତି। ହଁ, ସମସ୍ୟା, ଦୁଃଖ, କଷ୍ଟ, ବାଧା, ବିଘ୍ନ ଇଏ ସମସ୍ତଙ୍କର ଜୀବନ ଭିତରେ ଆସିଥାଏ। କେହି ସଂସାରରେ ନାହାନ୍ତି ଯେ କହିପାରିବ ମୁଁ ସମ୍ପୂର୍ଣ୍ଣ ରୂପରେ ସୁଖୀ ଅଛି। କେହି କହିପାରିବ ନାହିଁ ସମ୍ପୂର୍ଣ୍ଣ ରୂପରେ ମୁଁ ଆନନ୍ଦର ଜୀବନ ଯାପନ କରୁଛି। କାହିଁକି ନା ଯେ ବି ସଂସାରକୁ ଆସିଛି, ଏଇ ସଂସାରରେ କେବଳ ଦୁଃଖାଳୟ, ଏଠି କେବଳ ଦୁଃଖ ଭୋଗ କରିବା ପାଇଁ ଆସିଛି। ମାନସିକ ରୂପରେ, ଶାରୀରିକ ରୂପରେ, କୌଣସି ନା କୌଣସି ରୂପରେ ଜଣେ ବ୍ୟକ୍ତି ଏଠି ସମସ୍ୟା ଭିତରେ ରହିଛି, ଦୁଃଖ ଭିତରେ ରହିଛି, କଷ୍ଟ ଭିତରେ ରହିଛି, ବାଧା ବିଘ୍ନ ଭିତରେ ରହିଛି। ତେବେ କଣ ଜୀବନ ହାରିଦେବା? କଣ ଆମେ ଜୀବନ ତ୍ୟାଗ କରିଦେବା? ମୁଁ +2ରେ ଫେଲ ହେଇଗଲି, ଜୀବନ ତ୍ୟାଗ କରିଦେବା? ମୋ ମା ବାପା ମତେ ଗାଳି କଲେ, ଜୀବନ ତ୍ୟାଗ କରିଦେବା? ନା, ଏତିକିରେ ଜୀବନ ଶେଷ ହୁଏ ନାହିଁ। ଜୀବନ ମୃତ୍ୟୁ ପରେ ଶେଷ ହୁଏ ନାହିଁ, ମୃତ୍ୟୁ ପରେ ପୁନର୍ବାର ଆରମ୍ଭ ହୁଏ, ପୁନର୍ବାର ଆରମ୍ଭ ହବ। ସେଥିପାଇଁ ଏଇ ଜନ୍ମରେ, ଏଇ ସମୟରେ ହିଁ ଆମ ସମସ୍ତଙ୍କୁ ଚେଷ୍ଟା କରିବାକୁ ପଡ଼ିବ। ଏଥିପାଇଁ ଆମ ସମସ୍ତଙ୍କୁ କର୍ମ କରିବାକୁ ପଡ଼ିବ। ଏବଂ ଏଇ ଦୁଃଖ, କଷ୍ଟ, ସମସ୍ୟା, ବାଧା, ବିଘ୍ନ ଯଦି ଆମେ ଭଗବାନଙ୍କର କୃପାକୁ ଯଦି ବୁଝିଗଲେ, ଯଦି ତତ୍ତ୍ୱକୁ ବୁଝିଗଲେ, ସଚୋଟ ମଣିଷ ପାଇଁ, ଆଧ୍ୟାତ୍ମିକ ବେଦୀ ପାଇଁ ଇଏ ଏକ କୃପା, ଇଏ ଏକ ଆଶୀର୍ବାଦ, ଇଏ ଏକ ସୁନ୍ଦର ବ୍ୟବସ୍ଥା। ଯେମିତି ଦିନ ସହିତ ରାତି ରହିଛି, ପୁଷ୍ପ ସହିତ କଣ୍ଟାର ବ୍ୟବସ୍ଥା ରହିଛି, ଠିକ ସେଇଭଳି ଦୁଃଖ ସହିତ ସୁଖ, ସୁଖ ସହିତ ଜଡ଼ିତ ହୋଇ ରହିଛି। ବିଚଳିତ ବ୍ୟତିବ୍ୟସ୍ତ ନ ହେଇ ସୁଖକୁ ଆନନ୍ଦର ସହିତ ଭୋଗିବା ସହିତ ଦୁଃଖକୁ ମଧ୍ୟ ସମଚିତ୍ତ ଭାବରେ ରହିବାକୁ ପଡ଼ିବ। ତେଣୁକରି ଗୀତାରେ କୁହାଯାଉଛି, ସୁଖ ଦୁଃଖ ସମକୃତ୍ୱ ଲାଭାଲାଭ ଜୟାଜୟୌ। ସୁଖ ଦୁଃଖକୁ ସମଭାବରେ ରୁହ ଏବଂ ଆନନ୍ଦମୟ ଜୀବନ ଯାପନ କର। ବିଚଳିତ ହୁଅ ନାହିଁ, ବ୍ୟତିବ୍ୟସ୍ତ ହୁଅ ନାହିଁ ଏବଂ ସେଇ ଦୁଃଖ ଭିତରେ ସୁଖ ଖୋଜିବା ପାଇଁ ପ୍ରୟାସ କର। ଯେତେବେଳେ ଭଗବାନ ଶ୍ରୀରାମ 14 ବର୍ଷ ବନବାସ କଲେ, ଦେଖିବେ ତାଙ୍କର ଜୀବନକୁ ବାଲ୍ୟ କାଳର ହିଁ ଦୁଃଖ। ପିତାମାତାଙ୍କର ପାଖରେ ଅଳ୍ପ ସମୟ ରହିଲେ, ଅଳ୍ପ କିଛି ବର୍ଷ ରହିଲେ, ଗୁରୁଙ୍କ ସହିତ ଚାଲିଗଲେ ବନ ବନ ଏବଂ ବିଭିନ୍ନ ଅସୁରମାନଙ୍କୁ ବଦ୍ଧ କଲେ। ଏବଂ ଯେତେବେଳେ ପିତା ତାଙ୍କୁ 14 ବର୍ଷ ପିତା ପିତୃ ସତ୍ୟ ପାଳନ କରିବା ପାଇଁ ଯେତେବେଳେ 14 ବର୍ଷ ସେ ବନବାସକୁ ଗଲେ, ଦେଖିଥିବେ ଗୋଟିଏ ଗୋଟିଏ ଦିନ, ଗୋଟିଏ ଗୋଟିଏ ଘଣ୍ଟା, ଗୋଟିଏ ଗୋଟିଏ ମିନିଟ ତାଙ୍କ ପାଇଁ ଦୁଃଖ କଷ୍ଟ ଥିଲା। ତଥାପି ସେ ସେଥିରେ ସୁଖ ଖୋଜୁଥିଲେ, ତଥାପି ସେଥିରେ ସେ ଆନନ୍ଦ ଖୋଜୁଥିଲେ। ବିଚଳିତ, ବ୍ୟତିବ୍ୟସ୍ତ, ଦୁର୍ବଳ, ଅସ୍ଥିର ବାନର ମାନଙ୍କୁ ନେଇ ଏକ ସୁନ୍ଦର ବ୍ୟବସ୍ଥା କରିପାରିଥିଲେ, ଯୋଉଥିରେ ସେ ଏକ ସୁନ୍ଦର ବ୍ୟବସ୍ଥା, ଯୋଉଥିରେ ସେ ଲଙ୍କାପୁରୀକୁ ଜୟଯୁକ୍ତ କରିବା ପାଇଁ ଏକ ସେତୁ ବନ୍ଧର ବ୍ୟବସ୍ଥା କରିପାରିଥିଲେ। କେବଳ ଦୁଃଖ, ଶେଷ ପର୍ଯ୍ୟନ୍ତ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ ଭଗବାନ ଶ୍ରୀରାମଙ୍କ ଜୀବନକୁ ଦେଖିବେ କେବଳ ଦୁଃଖ। ଭଗବାନ ଶ୍ରୀକୃଷ୍ଣଙ୍କୁ ଦେଖ, ଜନ୍ମ ଠାରୁ ଶରୀର ତ୍ୟାଗ କରିବା ପର୍ଯ୍ୟନ୍ତ କେବଳ ଦୁଃଖ, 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 ଦୁଃଖ। ତାଠୁ ତ କମ ଅଛୁ ଆମେ, ତାଠୁ ବେଶୀ କମରେ ଅଛେ ଆମେ, କିନ୍ତୁ ତଥାପି ଆମେ ବିଚଳିତ, ତଥାପି ଆମେ କଷ୍ଟ ପାଉଛେ ବୋଲି ନିଜକୁ ବିଚାର କରୁଛେ। ସେଇ ମହାଭାରତ ଯୁଦ୍ଧର ପ୍ରସଙ୍ଗକୁ ଯାଆନ୍ତୁ। ସେଇ ମହାଭାରତ ଯୁଦ୍ଧରେ ଯେତେବେଳେ ପାଣ୍ଡବମାନଙ୍କର ଜୀବନକୁ ଦେଖିବେ, ମାତ୍ର 5 ଜଣ 100 ଜଣ ଉପରେ ଭାରି ପଡ଼ିଲେ। କେତେବେଳେ ନା ଏ ଦୁଃଖ ସହିତ ନିଜର ଜୀବନକୁ ସଂଗ୍ରାମ କଲେ। କେତେବେଳେ ଅଗ୍ନିର ଭୟ, କେତେବେଳେ ବିଷର ଭୟ, କେତେବେଳେ ଶତ୍ରୁର ଭୟ ଏବଂ 12 ବର୍ଷ ବନବାସ, 1 ବର୍ଷ ଅଜ୍ଞାତବାସରେ, ସେଇ ଅଜ୍ଞାତବାସ ସମୟରେ ସେମାନେ ସ୍ୱର୍ଗପୁରକୁ ଯାଇ ଦିବ୍ୟ ଅସ୍ତ୍ରକୁ ମଧ୍ୟ ପ୍ରାପ୍ତ କରିଥିଲେ। ଏପଟେ କୌରବମାନେ ସୁଖ ଭୋଗ ବିଳାସ ଜୀବନ ଯାପନ କରୁଥିଲେ, ସେଥିପାଇଁ ତାଙ୍କର ଜୀବନଟି ନଷ୍ଟ ଭ୍ରଷ୍ଟ ହେଇଗଲା ଏବଂ ଦୁଃଖରେ ଏମାନେ ବିଚଳିତ ହେଇନଥିଲେ, ବ୍ୟତିବ୍ୟସ୍ତ ହେଇନଥିଲେ, ବରଂ ନିଜର ସାଧନାକୁ, ନିଜର ଆଧ୍ୟାତ୍ମିକତାକୁ ଜାଗ୍ରତ କରିବା ପାଇଁ ପରିଶ୍ରମ କରିଥିଲେ। ତେଣୁ ସୁଖ ଯେମିତି ପରମାତ୍ମାଙ୍କର ଆଶୀର୍ବାଦ, ଦୁଃଖ ମଧ୍ୟ ସେମିତି ପରମାତ୍ମାଙ୍କର ଆଶୀର୍ବାଦ ବୋଲି ବିଚାର କରିବାକୁ ପଡ଼ିବ। ସୁଖ ଦୁଃଖକୁ ସମାନ ବିଚାର କରିବାକୁ ପଡ଼ିବ। ହଁ, ଧନ ଯେତେବେଳେ ଧନ ଆସେ, ସେ ସେତେବେଳେ ବିଚାର କରେ ମୁଁ ମୁଣ୍ଡ ଉପରେ ବସିବି। ଯେତେବେଳେ ଭକ୍ତି ଆସେ, ସେତେବେଳେ ସେ ବିଚାର କରେ ମୁଁ ପାଦ ତଳେ ବସିବି। ମହାଭାରତର କଥାକୁ ଆପଣମାନେ ସମସ୍ତେ ପୁନର୍ବାର ଏକ ମନେ ପକାନ୍ତୁ, ସ୍ମରଣ ଚିନ୍ତନକୁ ଆଣନ୍ତୁ। ମହାଭାରତ ଯୁଦ୍ଧ ଯେତେବେଳେ ନିର୍ଣ୍ଣୟ ହୋଇସାରିଥିଲା, ତାରିଖ ଘୋଷଣା ମଧ୍ୟ ହୋଇସାରିଥିଲା। ସେହି ସମୟରେ କୌରବ ପାଣ୍ଡବମାନେ ଭଗବାନ ଶ୍ରୀକୃଷ୍ଣଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରିବା ପାଇଁ, ନିଜର ଯୁଦ୍ଧ କକ୍ଷରେ ସାମିଲ ହେବା ପାଇଁ ଯେତେବେଳେ ପ୍ରାର୍ଥନା କରିବା ପାଇଁ ଦୁର୍ଯ୍ୟୋଧନ ଭଗବାନ ଶ୍ରୀକୃଷ୍ଣଙ୍କର କକ୍ଷକୁ ଯାଇଥିଲେ, ଅର୍ଜୁନ ଯେତେବେଳେ ଶ୍ରୀକୃଷ୍ଣଙ୍କର କକ୍ଷକୁ ଯାଇଥିଲେ, ପ୍ରଥମେ ପହଞ୍ଚିଥିଲେ ଦୁର୍ଯ୍ୟୋଧନ ବିରାଜମାନ କରିଥିଲେ ଭଗବାନ ଶ୍ରୀକୃଷ୍ଣଙ୍କର ପାଖରେ ରହିଥିବା ଏକ ଆସନରେ ବସି ପଡ଼ିଥିଲେ ମୁଣ୍ଡ ପାଖରେ। ଭଗବାନ ଶ୍ରୀକୃଷ୍ଣ ସେତେବେଳେ ଶୟନ ଅବସ୍ଥାରେ ଥାଆନ୍ତି। ପାଦ ତଳେ ଯାଇ ଭଗବାନଙ୍କର ବସିଲେ ଅର୍ଜୁନ। ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କର ଦୃଷ୍ଟି ଭଙ୍ଗ ହେଲା, ନିଦ ଯେତେବେଳେ ଭଙ୍ଗ ହେଲା, ଦେଖିଲେ ତୁରନ୍ତ ସାମ୍ନାରେ ମୋ ପାଦ ତଳେ ବସିଛି ଅର୍ଜୁନ। ପଚାରିଲେ, ବାବୁ ତୁ କେତେବେଳେ ଆସିଲୁ? ଅଭିମାନୀ ଦୁର୍ଯ୍ୟୋଧନ କହିଲା, ପ୍ରଭୁ ମୁଁ ଆପଣଙ୍କ କେତେବେଳଠୁ ଆସିଛି, ଅର୍ଜୁନ ଏବେ ଆସିଛି, ମୁଁ ଘଣ୍ଟାଟେ ହେଲାଣି ମୁଁ ଆପଣଙ୍କୁ ଅପେକ୍ଷା କରିଛି, ତୁ କଣ ଆପଣ କଣ ମତେ ଦେଖିଲେ ନାହିଁ? ଭଗବାନ କହୁଛନ୍ତି ନା, ପାଦ ତଳେ ଯିଏ ଥାଏ ତାକୁ ପ୍ରଥମେ ଦେଖାଯାଇଥାଏ। କାହିଁକି ନା ମୋ ଆଖି ଯେତେବେଳେ ଭାଙ୍ଗିଲା ମୋ ସାମ୍ନାରେ ଦେଖାଗଲା ଅର୍ଜୁନ, କିନ୍ତୁ ମୁଁ ଯେତେବେଳେ ଆଖି ଭାଙ୍ଗିଲି, ମୋ ନିଦ୍ରା ଯେତେବେଳେ ଭଙ୍ଗ ହେଲା, ମୁଁ କଣ ଉପରକୁ ଦେଖିନାହାନ୍ତି ତତେ? ତେଣୁ ତୁ ଭୁଲ ବୁଝିବୁନି, ମୁଁ ତାକୁ ଦେଖିଲି। ଏ ପ୍ରକାର ବିଚାର କରାଯାଉ, ଯେତେବେଳେ ଧନ ଆସେ ଅଭିମାନ ଆସିଯାଏ, ଯେତେବେଳେ ପଦ ଆସେ ଅଭିମାନ ଆସିଯାଏ। ସେ ଚାହେଁ ସିଟ୍, ସେ ଚାହେଁ ସମ୍ମାନ, ସେ ଚାହେଁ ଯଶ, ମତେ ଫୁଲମାଳ ମିଳୁ, କିନ୍ତୁ ଏହା ମନୁଷ୍ୟକୁ ନୀଚ ସ୍ତରକୁ ନେଇଯାଇପାରେ। ସବୁ ଅବସ୍ଥାରେ ସମାନ ଭାବରେ ଯଦି ଆମେ ନିଜ ଜୀବନକୁ ଅତିବାହିତ କରିବା, ତେବେ ଜୀବନଟି ସୁନ୍ଦରମୟ, ଆଧ୍ୟାତ୍ମିକ, ଦିବ୍ୟମୟ ହୋଇପାରିବ। ଜଣେ ଭକ୍ତ ଭଗବାନ ଶ୍ରୀକୃଷ୍ଣଙ୍କୁ ପ୍ରାର୍ଥନା କରି କହେ, ପ୍ରଭୁ ମୋର ପ୍ରତ୍ୟେକ ସୁଖ ଦୁଃଖରେ ଆପଣ ସାମିଲ ହେବେ, ମୁଁ ଆପଣଙ୍କୁ ଜୀବନ ତମାମ ଉପାସନା କରିଛି, ଆପଣଙ୍କର ଆଶୀର୍ବାଦ ମୋର ଏତିକି ମୋ ଉପରେ ରହୁ। ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି, ତଥାସ୍ତୁ, ତୁ ଯେତେବେଳେ ଚାଲିବୁ, ଯେଉଁ ଅବସ୍ଥାରେ ଚାଲିବୁ, ତୁ ମତେ ଅନୁଭବ କରିପାରିବୁ। କେମିତି ଅନୁଭବ କରିବୁ ନା, ତୋର ଦୁଇଟି ପାଦ ରହିବ, ପଛରେ ମୋର ଦୁଇଟି ପାଦ ରହିବ। ଅର୍ଥ ତୁ ଚାଲିବା ସମୟରେ ଚାରୋଟି ପାଦ ଚିହ୍ନକୁ ତୁ ଦେଖିପାରିବୁ। ଆଗରେ ଦୁଇଟି ପାଦ, ପଛରେ ମୋର ଦୁଇଟି ପାଦ, ଚାରୋଟି ପାଦକୁ ତୁ ମତେ ଦେଖିପାରିବୁ। ଏବଂ ଯୋଉଦିନ ତୁ ଦେଖିପାରିବୁ ନାହିଁ, ହୁଏତ ତୁ ବିଚାର କରିପାରୁ ମୁଁ ତତେ ଛାଡ଼ି ଚାଲିଗଲି। ଭକ୍ତ ପ୍ରତ୍ୟେକ ଅବସ୍ଥାରେ ଯୋଉଠିକି ଯାଏ, ଯେଉଁ ଅବସ୍ଥାରେ ଯାଏ, ଭଗବାନ ଶ୍ରୀକୃଷ୍ଣଙ୍କର ନାମ ନେଇ ଏମିତି ଆଗକୁ ଚାଲେ। ପ୍ରତ୍ୟେକ ଦିନ ଦେଖେ ଚାରୋଟି ପାଦ, ତାର ଦୁଇଟି ପାଦ ଏବଂ ଭଗବାନ ଶ୍ରୀକୃଷ୍ଣଙ୍କର ଦୁଇଟି ପାଦ। ଯେତେବେଳେ ଦୁଃଖ ହେଲା, ଯେତେବେଳେ କଷ୍ଟ ହେଲା, ଯେତେବେଳେ ପୀଡ଼ା ହେଲା, ଯେତେବେଳେ ସମସ୍ୟା ହେଲା, ଯେତେବେଳେ ଅସୁବିଧା ହେଲା, ସେଇ ସମୟରେ ଆଶ୍ଚର୍ଯ୍ୟର କଥା, କେବଳ ଦୁଇଟି ପାଦ ଦେଖାଯାଉଥିଲା, ଆଉ ଦୁଇଟି ପାଦ ଦେଖାଯାଉନଥିଲା। ଭକ୍ତ ବିଚାର କଲା, ପ୍ରଭୁ ଶେଷରେ ଆପଣ ବି ମତେ ଠକିକି ଚାଲିଗଲେ, ଆପଣଙ୍କ ପ୍ରତି ତ ମୋର ଏ ପ୍ରକାର ଭାବନା ନଥିଲା, ମୁଁ ଆପଣଙ୍କ ପ୍ରତି ସମ୍ପୂର୍ଣ୍ଣ ସମର୍ପିତ ହେଇଥିଲି, ଆପଣ ମତେ କଥା ଦେଇଥିଲେ ଚାରୋଟି ପାଦ ଦେଖାଯିବ, କେବଳ ମୋର ଦୁଇଟି ପାଦ ଦେଖାଯାଉଛି, ଆପଣ କୁଆଡ଼େ ମତେ ଛାଡ଼ିକି ଚାଲିଗଲେ। ଯଦି ଆପଣ ହିଁ ମତେ ଠକିଦେବେ ତାହେଲେ ସଂସାର ଚାଲିବ କେମିତି ପ୍ରଭୁ? ଭଗବାନ ଶ୍ରୀକୃଷ୍ଣକୁ ଯେତେବେଳେ ବାରମ୍ବାର ଲାଞ୍ଛନା ଦେଲା, ବାରମ୍ବାର ଏ ପ୍ରକାର କଥା କହିଲା, ଭଗବାନ ଶ୍ରୀକୃଷ୍ଣ ସାମ୍ନାରେ ପ୍ରକଟ ହେଇ କହିଲେ, ବାବା ତୁ ବହୁତ ଚିହ୍ନିବାରେ ମତେ ଭୁଲ କଲୁ, ଜାଣିଛୁ ତୁ ଯେତେବେଳେ ସୁଖରେ ଥାଉ ମୁଁ ତ ପଛରେ ଥାଏ ଏବଂ ତୋର ଦୁଇଟି ପାଦ ମୋର ଦୁଇଟି ପାଦ ଦେଖାଯାଇଥାଏ। ତୁ ଯେତେବେଳେ ଦୁଃଖରେ ଥାଉ, ତୁ ଯେତେବେଳେ ବ୍ୟତିବ୍ୟସ୍ତ ହେଇଯାଉ, ତୁ ଯେତେବେଳେ ଅସହାୟ ହେଇଯାଉ, ତୁ ଯେତେବେଳେ ଜୋର ଜୋରରେ କାନ୍ଦିଥାଉ, ସେତେବେଳେ ଜାଣିଛୁ ନା ବାପା, ମୁଁ ତତେ କୁଳେଇକି ଚାଲେ, ତୋର ଦୁଇଟି ପାଦ ଆଉ ସେଠି ନଥାଏ, ମୋର ଦୁଇଟି ପାଦ ଥାଏ, ମୁଁ ତତେ ଟେକିକି ଚାଲିଥାଏ। ଇଏ ହଉଛି ସେ ପରବ୍ରହ୍ମଙ୍କର ପ୍ରତି ବିଶ୍ୱାସ। ଭଗବାନ କେବେ କାହାକୁ ଛାଡ଼ନ୍ତି ନାହିଁ। ଭଗବାନଙ୍କର ଏକମାତ୍ର ଉଦ୍ଦେଶ୍ୟ ପ୍ରତ୍ୟେକ ପ୍ରାଣୀକୁ ଗତିମୁକ୍ତି ଦେବା, ପ୍ରତ୍ୟେକ ପ୍ରାଣୀର ମଙ୍ଗଳ କରିବା, ପ୍ରତ୍ୟେକ ପ୍ରାଣୀକୁ ନିଜ ଆଡ଼କୁ ଆକୃଷ୍ଟ କରିବା। ଆକର୍ଷୟତି କୃଷ୍ଣ, ସମସ୍ତଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରନ୍ତି। ଗତିମୁକ୍ତି ଦେବା ପାଇଁ ସଦା ସର୍ବଦା ଅଭୟ ହସ୍ତ ରହିଛି। ଯଦି କିଛି ବାଧା ରହିଲା, ଯଦି କିଛି ବିଘ୍ନ ରହିଲା, ଯଦି କିଛି ତ୍ରୁଟି ଜୀବନରେ ରହିଲା, କେବଳ ନିଜ ଦ୍ୱାରା ହିଁ, ନିଜର ଅସୁବିଧା ଯୋଗୁଁ ହିଁ ହେଇଥାଏ। ଯେତେ ସବୁ ଧର୍ମଶାସ୍ତ୍ର ସୃଷ୍ଟି ହେଲା, ଯେତେ ସବୁ ପୁରାଣ ପଦ୍ଧତି ସୃଷ୍ଟି ହେଇଛି, କେମିତି ସୃଷ୍ଟି ହେଲା? କୌଣସି ପୁରାଣରେ ଏ ପ୍ରକାର ଲେଖାଯାଇ ନାହିଁ ଜଣେ ବସିଥିଲା ଆନନ୍ଦରେ ପଲଙ୍କରେ ବସିଥିଲା, ଚା ପିଉଥିଲା, ଏସବୁ କଥା ଲେଖାଯାଇନି। ପୁରାଣରେ ଏ କଥା ଲେଖାଯାଇଛି। ଶ୍ରୀମଦ୍ ଭଗବତ ଗୀତାକୁ ଦେଖାଯାଉ, ଶ୍ରୀମଦ୍ ଭଗବତ ଗୀତାକୁ ବିଚାର କରାଯାଉ। ଯେତେବେଳେ ବିଷାଦ ଯୋଗ ଜାଗ୍ରତ ହେଇଗଲା, ବିଷାଦ ଜାଗ୍ରତ ହେଇଗଲା ଅର୍ଜୁନଙ୍କର, ନିଜର କୋହ ଜାଗ୍ରତ ହେଇଗଲା, ନିଜକୁ ନିଜେ ସମ୍ଭାଳିବାର ପରିସ୍ଥିତି ନଥିଲା, ସେଇ ସମୟରେ ସୃଷ୍ଟି ହେଲା ଶ୍ରୀମଦ୍ ଭଗବତ ଗୀତା। ଭାଗବତକୁ ଆପଣମାନେ ଲକ୍ଷ୍ୟ କରନ୍ତୁ। ପରୀକ୍ଷିତ ଯେତେବେଳେ ବୈରାଗ୍ୟ ସ୍ଥିତିକୁ ପଳେଇଗଲେ, ସମୟରେ ଭାଗବତ ସୃଷ୍ଟି ହେଲା। ଚଣ୍ଡୀ ପୁରାଣକୁ ଯେଉଁ ଶୁଣାଯାଉ, ଚଣ୍ଡୀ ପୁରାଣକୁ ଅଧ୍ୟୟନ କରାଯାଉ। ସମାଧି ଆଉ ସୁରତ ଯେତେବେଳେ ବୈରାଗ୍ୟ ଏବଂ ବିଷାଦ ଅବସ୍ଥାକୁ ଚାଲିଗଲେ, ସେଇ ସମୟରେ ଚଣ୍ଡୀ ପୁରାଣ ସୃଷ୍ଟି ହେଲା। ପ୍ରତ୍ୟେକ ପୁରାଣ, ପ୍ରତ୍ୟେକ ଧର୍ମଶାସ୍ତ୍ର ସୃଷ୍ଟି ହେଇଛି କେବଳ କେବଳ ଦୁଃଖ, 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 ବିଷାଦ, ବିଷାଦ, ବିଷାଦ ଏବଂ ବିଷାଦ, ଦୁଃଖ, କଷ୍ଟରେ ମନୁଷ୍ୟ ପରମାତ୍ମାଙ୍କୁ ପ୍ରାପ୍ତ କରିବା ପାଇଁ ସହଜ ହେଇଯାଇଥାଏ। ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ ଯେତେବେଳେ ରାଜ୍ୟାଭିଷେକ କରିସାରିଥିଲେ ଏବଂ ନିଜ ସ୍ୱରାଜ୍ୟକୁ, ନିଜର ଦ୍ୱାରିକାକୁ ପ୍ରତ୍ୟାବର୍ତ୍ତନ କରିବା ପାଇଁ ଚାହିଁଲେ, ତୁରନ୍ତ ଗଲେ ଗୋଟି ଗୋଟି ଭାଇଙ୍କ ପାଖକୁ ଏବଂ କହିଲେ, ହେ ପଞ୍ଚୁ ପାଣ୍ଡବ, ମୁଁ ତମ ଠାରୁ ବିଦାୟ ନେଉଛି। ସବୁ ଭାଇ ସମ୍ମତ ପ୍ରକାଶ କଲେ ଏବଂ ମା କୁନ୍ତୀଙ୍କ ପାଖକୁ ଯେତେବେଳେ ସେ ପହଞ୍ଚିଗଲେ, ମା କୁନ୍ତୀଙ୍କୁ ପଚାରୁଛନ୍ତି, ମା, ମୁଁ ବିଦାୟ ଯାଉଛି, ତତେ କଣ ଦରକାର କହ, ହୁଏତ ଆଉ ସାକ୍ଷାତ ହେଇପାରିବ ନ ହେଇପାରିବ। ମା କୁନ୍ତୀ ସୁନ୍ଦର ଉତ୍ତର ଦେଇ କହୁଛନ୍ତି ଭଗବାନ ଶ୍ରୀକୃଷ୍ଣଙ୍କୁ, ଯଦି ମତେ ଦେବାର ଅଛି, ଯଦି ମତେ ଆପଣ ଆଶୀର୍ବାଦ କରିବାର ଅଛି, ଯଦି ମତେ କୃପା କରିବାର ଅଛି, ଗୋଟିଏ କୃପା କରନ୍ତୁ ନା, ଏମିତି ହିଁ ଜୀବନ ତମାମ ମତେ ଦୁଃଖ ଦେଉଥାନ୍ତୁ, ଏମିତି ମତେ କଷ୍ଟ ଦେଉଥାନ୍ତୁ, ଏମିତି ମତେ ବାଧା ଦେଉଥାନ୍ତୁ, ଏମିତି ହିଁ ବିଘ୍ନ ଦେଉଥାନ୍ତୁ। ଯେଉଁ ବାଧା, ଯେଉଁ ବିଘ୍ନ, ଯେଉଁ ଅଶାନ୍ତି, ଯେଉଁ ଦୁଃଖ କଷ୍ଟରେ ମୁଁ ଯେତେବେଳେ ଆପଣଙ୍କୁ ସ୍ମରଣ କରିଛି, ସେଇ ସମୟରେ ଆପଣ ମୋ ପାଖରେ ଛିଡ଼ା ହେଇଛନ୍ତି। କୌଣସି ନା କୌଣସି ରୂପରେ, କୌଣସି ନା କୌଣସି ଭାବରେ, କୌଣସି ନା କୌଣସି ବିଚାରରେ ମୋ ପାଖକୁ ଆପଣ ଚାଲି ଆସିଛନ୍ତି। ତେଣୁ ଦୁଃଖ ମତେ ଏମିତି ପ୍ରାପ୍ତ ହେଇଥାଉ, ମୁଁ ସୁଖରେ ଆପଣଙ୍କ ଦର୍ଶନ କରୁଥିବି। ଦୁଃଖ ମତେ ଏମିତି ପ୍ରାପ୍ତ ହେଉଥାଉ, ସୁଖରେ ମୁଁ ଆପଣଙ୍କର ନାମ ନେଇ ସଂସାରରୁ ତରିଯିବି। ତେଣୁ ମତେ ଦୁଃଖ ସଦା ସର୍ବଦା ମତେ ପ୍ରାପ୍ତ ହେଉଥାଉ। ଭଗବାନ ଶ୍ରୀକୃଷ୍ଣ ଆଶ୍ଚର୍ଯ୍ୟ ହେଇଗଲେ। ଯଦି ଆପଣମାନେ ହେଇଥାନ୍ତେ, ମୁଁ ଯଦି ହେଇଥାନ୍ତି, ତାହେଲେ କଣ ମାଗନ୍ତେ? ଚାରିଟା ବଙ୍ଗଲା, ପାଞ୍ଚଟା ସ୍ତ୍ରୀ, ନା ନା ଗୋଟେ ସ୍ତ୍ରୀ, ଭଲ ଭଲ ଘର, ଭଲ ଗାଡ଼ି ଇତ୍ୟାଦି ଇତ୍ୟାଦି ସବୁ ମାଗିଥାନ୍ତେ। କିନ୍ତୁ ଏଠି ମଗାଯାଉଛି କଣ ନା ଦୁଃଖ। କାହିଁକି ନା କୁନ୍ତୀ ବୁଝି ସାରିଛନ୍ତି, ଦୁଃଖରେ ପରମାତ୍ମାଙ୍କୁ ଶୀଘ୍ର ପ୍ରାପ୍ତ କରାଯିବ। ଦୁଃଖ ମେ ସୁମରନ, ଦୁଃଖରେ ସମସ୍ତେ ସ୍ମରଣ କରନ୍ତି, ସୁଖ ମେ ସ୍ମରଣ କରେ ନା କୋଇ। ସୁଖ ଯେତେବେଳେ ଚାଲି ଆସେ ସେତେବେଳେ ନା ମତେ ସମୟ ନାହିଁ, ମତେ ମୋ ଦ୍ୱାରା ହେଇପାରୁନାହିଁ, ମତେ ବିଜନେସ୍ ବହୁତ ବଢିଗଲା, କିଛି ଖରାପ ଭାବିବେ ନାହିଁ, ମୋ ପାଖରେ ଆଉ ସମୟ ନାହିଁ, ମୁଁ ଦିନକୁ 8 ଘଣ୍ଟା ଚେଷ୍ଟା କରୁଛି। କିନ୍ତୁ ଏଇ 8 ଘଣ୍ଟା ଯେମିତି ଆପଣମାନେ ଖାଇବା ପାଇଁ ସମୟ ଦେଉଛନ୍ତି, ଯେମିତି ଶୋଇବା ପାଇଁ ସମୟ ଦେଉଛନ୍ତି, ଯେମିତି ନିଜର କଲ୍ୟାଣ ପାଇଁ ସମୟ ଦେଉଛନ୍ତି, ପରିବାର କଲ୍ୟାଣ ପାଇଁ ସମୟ ଦେଉଛନ୍ତି, ସେମିତି ନିଜର ଆତ୍ମକଲ୍ୟାଣ ପାଇଁ ମୁଁ କିଏ, ମୋ ସହିତ ପରମାତ୍ମାଙ୍କର ସମ୍ପର୍କ କଣ ରହିଛି? ଆରେ ବାବା, ଆଜିକୁ 100 ବର୍ଷ ତଳେ ଥିଲି କେଉଁଠି, ଆଜି ଆସିଛି କଣ ପାଇଁ? ମୁଁ ଯାହାକୁ ଜାଣିନଥିଲି ସେ କାହିଁକି ମୋ ସ୍ତ୍ରୀ ହେଇଗଲା? ମୋ ପୁଅର ମୁହଁ ମୁଁ କେବେ ଦେଖିନଥିଲି, ପୁଅଟେ ମୋର ହେଇଗଲା। ଝିଅର ମୁହଁ ମୁଁ ଦେଖିନଥିଲି, ଝିଅଟେ ମୋ ପାଖକୁ ଚାଲି ଆସିଲା। ଏମାନେ ଆସିଲେ କେଉଁଠାରୁ? ଇଏ କେମିତିଆ ବନ୍ଧନ? ଜାଣିବା, ବୁଝିବା, ଚିନ୍ତିବା ଏବଂ ପରମାତ୍ମାଙ୍କ ଠାରେ ଲୟ ଲଗେଇବା, ଇଏ ହେଉଛି ମନୁଷ୍ୟର ଧର୍ମ କର୍ତ୍ତବ୍ୟ। ସୁଖ ଦୁଃଖ, ସୁଖ ଦୁଃଖ ଭିତରେ ବିଚଳିତ ବ୍ୟତିବ୍ୟସ୍ତ ନ ହେଇ ଆମେ ସମସ୍ତେ ଆନନ୍ଦମୟ ଜୀବନ ଯାପନ କରିବା ପାଇଁ କାଳୀକୃଷ୍ଣ ସଂଘ ଆହ୍ୱାନ କରେ। ସତ୍ୟାନନ୍ଦ ସରସ୍ୱତୀ ମହାରାଜ କହନ୍ତି, ଦୁଃଖ ଭିତରେ ବିଚଳିତ ନ ହେଇ ସୁଖମୟ ଆନନ୍ଦମୟ ଜୀବନ ଯାପନ କରିବା। ଏକ ଦୁଃଖର ମାର୍ମିକ ତତ୍ତ୍ୱ, ଦୁଃଖ କେମିତିଆ ହୋଇଥାଏ, ଦୁଃଖ ଆସିଲେ ମନୁଷ୍ୟ କେମିତି ଭାଙ୍ଗି ପଡ଼େ, ଦୁଃଖକୁ କେମିତି ସହଜ ଭାବରେ ଲାଘବ କରାଯାଇପାରେ, ସେ ବିଷୟରେ ଆମେ ବୁଝିବାକୁ ପ୍ରୟାସ କରିବା। କାଶୀ ରାଜା, ରାଜାଧିରାଜା କାଶୀ ରାଜା ଦାନବୀର ହରିଶ୍ଚନ୍ଦ୍ର ମହାରାଜ, ଯିଏକି ଶ୍ରେଷ୍ଠ ଉତ୍ତମ ପ୍ରଜାପାଳକ, ଯାହାଙ୍କର ଶାସନ କାଳରେ ପ୍ରଜାଠାରୁ ଆରମ୍ଭ କରି ଦେବତାମାନ ପର୍ଯ୍ୟନ୍ତ ସମସ୍ତେ ଖୁସି ଆନନ୍ଦମୟ ଜୀବନଯାପନ କରନ୍ତି। ଯିଏ ଛଳ କପଟ ଇତ୍ୟାଦି ଦ୍ୱେଷ ଇତ୍ୟାଦି ଗୁଣରୁ ରହିତ, କେବଳ ମନ ଭିତରେ ସଂକଳ୍ପ, ମନ ଭିତରେ ବିଚାର, ମୁଁ କେବଳ ପ୍ରଜାର ମଙ୍ଗଳ କରିବି, ଆତ୍ମକଲ୍ୟାଣ କରିବି, ଏଭଳି ଚିନ୍ତନ, ଏଭଳି ବିଚାର ନେଇ ସେ ସଦା ସର୍ବଦା ଆଗକୁ ବଢୁଥାନ୍ତି। ତାଙ୍କର ଯଶ, ତାଙ୍କର କୀର୍ତ୍ତି ଦେବଲୋକ ପର୍ଯ୍ୟନ୍ତ ପରିବ୍ୟାପ୍ତ। ଦେବତାମାନେ ମଧ୍ୟ ଖୁସି। ବେଳେ ବେଳେ ସମୟ ଏମିତି ଆସେ, ବେଳେ ବେଳେ ପରିସ୍ଥିତି ଏମିତି ହୁଏ, ଭଲ ଲୋକ ସହିତ କିଛି ଭଲ ଲୋକ ଦୁଶ୍ମନତା କରନ୍ତି, କିଛି ଭଲ ଲୋକ ସହିତ କିଛି ଭଲ ଲୋକ ଶତ୍ରୁତା ଆଚରଣ କରିଥାନ୍ତି, ଖରାପ ଲୋକ ସହିତ ଖରାପ ଲୋକ ଶତ୍ରୁତା ଆଚରଣ କରନ୍ତି ନାହିଁ।
କିନ୍ତୁ ଭଲ ଲୋକ ସହିତ କିଛି ଭଲ ଲୋକ ବେଳେ ବେଳେ ଶତ୍ରୁତା ଆଚରଣ କରନ୍ତି ଏବଂ ଖରାପ ଲୋକକୁ ଯଦି ଆପଣ ଖରାପ କହିବେ, ସେ ଚାରୋଟି ଖରାପ ଲୋକର ଉଦାହରଣ ଦେଇଦେବ, କହିବ ମତେ କ'ଣ ଖରାପ କହୁଛ, ସେ ମଧ୍ୟ ମୋ ଠୁ ଆହୁରି ବହୁତ ଖରାପ, ଚାରିଟି ଉଦାହରଣ ଦେଇଦେବ। କିନ୍ତୁ ଭଲ ଲୋକକୁ ଯଦି ଭଲ କହିବେ, ସେ ଚାରୋଟି ଲୋକର ନାଁ କେବେ କହିବ ନାହିଁ। ମୁଁ କ'ଣ ଭଲ, ମୋଠୁ ଆହୁରି ବହୁତ ଭଲ, ମୋଠୁ ଆହୁରି ବହୁତ ଜ୍ଞାନୀ ଲୋକ ଅଛନ୍ତି, ଏ କଥା ସେମାନେ କହିବେ ନାହିଁ। କାହିଁକି ନା ଇଏ ହେଉଛି ସମସ୍ୟା, ଇଏ ହେଉଛି ସଂସାରର ନିୟମ। ସେଇଭଳି କାଶୀ ରାଜା ହରିଶ୍ଚନ୍ଦ୍ରଙ୍କର ଯଶ କୀର୍ତ୍ତି ସମଗ୍ର ଭାରତ ବର୍ଷରେ ବ୍ୟାପ୍ତ ହେଇଥାଏ। ନାରଦ, ଦେବର୍ଷି ନାରଦ ଦିନେ ସମଗ୍ର ବିଶ୍ୱକୁ ପରିଭ୍ରମଣ କରୁ କରୁ ପୃଥିବୀ ଲୋକରେ ଯେତେବେଳେ ପହଞ୍ଚିଲେ, ପୃଥିବୀ ଲୋକରେ ପହଞ୍ଚି ସାରିବା ପରେ ସେ ଦିନେ ପହଞ୍ଚିଗଲେ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମକୁ। ଏବଂ ଋଷି ବିଶ୍ୱାମିତ୍ରଙ୍କର ଆଶ୍ରମରେ ପହଞ୍ଚି ସାରିବା ପରେ ବିଶ୍ୱାମିତ୍ରଙ୍କୁ ପଚାରିଲେ ରାଜାଙ୍କର ବିଷୟରେ ଯେ ଆପଣ ଯେଉଁ ସମଗ୍ର ପରିବ୍ୟାପ୍ତ କଲେ ଭୂମଣ୍ଡଳ, ଆପଣ କୁହନ୍ତୁ ସମଗ୍ର ବିଶ୍ୱର ଖବର କିଛି କୁହନ୍ତୁ, ଆପଣ ସମସ୍ତ କଥାକୁ ଜାଣିଛନ୍ତି। ଏହା କହିବା ପରେ ସେ କହିଲେ, ବିଶ୍ୱାମିତ୍ରଙ୍କୁ ସବୁ କଥା କହିଲେ। ପରବର୍ତ୍ତୀ ପର୍ଯ୍ୟାୟ ସେ ରାଜାଙ୍କର କଥା ମଧ୍ୟ କୁହନ୍ତି, କ'ଣ ନା ସମାଜରେ ବର୍ତ୍ତମାନ ସ୍ଥିତିରେ ଜଣେ ରାଜା ଅଛନ୍ତି ଯାହାର ନାଁ ହେଉଛି ହରିଶ୍ଚନ୍ଦ୍ର। ସେ ଉତ୍ତମ ରାଜ୍ୟ ଶାସକ, ଯାହାଙ୍କର ରାଜ୍ୟ ଶାସନରେ ଦେବତା, ସାଧୁ, ସନ୍ଥ, ମହନ୍ତ, ଗୋମାତା, ନାରୀ, ପ୍ରଜା ସମସ୍ତେ ଖୁସି। ସେଇଭଳି ଏକ ସୁନ୍ଦର ପ୍ରଶାସକ, ସୁନ୍ଦର ସୁଶାସକ ସେ ହେଉଛନ୍ତି ବିଶ୍ୱାମିତ୍ର, ସେ ହେଉଛନ୍ତି ରାଜା ହରିଶ୍ଚନ୍ଦ୍ର। ଏବଂ ସେଇ ରାଜା ହରିଶ୍ଚନ୍ଦ୍ରଙ୍କର କଥା ଶ୍ରବଣ କରିବା ପରେ ବିଶ୍ୱାମିତ୍ର ଭିତରେ ଟିକେ ଈର୍ଷା ଭାବ ଜାଗ୍ରତ ହେଇଗଲା। ଆରେ, ମୋର ପ୍ରଶଂସା ହେଇପାରିଲା ନାହିଁ, ଜଣେ ରାଜାର ପ୍ରଶଂସା ହେଇପାରିଲା, ଠିକ ଅଛି, ଦେଖାଯିବ। ସମୟ ଅତିବାହିତ ହେଲା ଏବଂ ଦିନେ କ'ଣ ହେଇଛି ନା ରାଜା ହରିଶ୍ଚନ୍ଦ୍ର ଜଙ୍ଗଲକୁ ଯାଇଥାନ୍ତି ଶିକାର କରିବା ପାଇଁ। ଶିକାର କରୁ କରୁ ଦେଖିଲେ, ଶୁଣିବାକୁ ପାଇଲେ ଗୋଟିଏ ସୁନ୍ଦର ଯୁବତୀଟିଏ, ସୁନ୍ଦର କନ୍ୟାଟିଏ ଜୋର ଜୋର କରି କ୍ରନ୍ଦନ କରୁଛି। ରାଜା ତୁରନ୍ତ ତା ପାଖକୁ ଯାଇ ପଚାରିଲେ, ପହଞ୍ଚିଗଲେ, କହିଲେ କ'ଣ ହେଲା ଝିଅ, କ'ଣ ହେଲା କନ୍ୟା, କାହିଁକି ତୁ ଏତେ କ୍ରନ୍ଦନ କରୁଛୁ ଏଇ ଜଙ୍ଗଲ ମଧ୍ୟରେ? ଝିଅଟି କହୁଛି, ମୋ ନାଁ ହେଉଛି କାମନା, ମତେ ଏ ବିଶ୍ୱାମିତ୍ର ଋଷି ତାଙ୍କର ସାଧନା ବଳରେ ମତେ ଆୟତ୍ତ କରି ରଖିବା ପାଇଁ କିଛି ସାଧନା କରିବା ପାଇଁ ଚାହାନ୍ତି, ତେଣୁ ମୁଁ ତାଙ୍କ ପାଖରେ ରହିବା ପାଇଁ ଚାହୁଁନାହିଁ, ମୋତେ ଆପଣ ଦୟା କରନ୍ତୁ। ରାଜା କହିଲେ, ମୋ ରାଜ୍ୟରେ ନାରୀ ସୁରକ୍ଷିତ, ମୋ ରାଜ୍ୟରେ ଗୋମାତା ସୁରକ୍ଷିତ, ମୋ ରାଜ୍ୟରେ ଅନାଥ ସୁରକ୍ଷିତ, କଦାପି ତୋର କିଛି ଅସୁବିଧା ହେବ ନାହିଁ, ତୁ ଏଠାରୁ ତୋ ଘରକୁ ଚାଲିଯା। ଏବଂ ମୁଁ ରାଜା ବିଶ୍ୱାମିତ୍ର ଋଷିଙ୍କ ସହିତ କଥା ହେଇକି ଆସୁଛି, ତ ସହିତ ତାଙ୍କ ସହିତ କଥା ହେଇକି ମୁଁ ପ୍ରତ୍ୟାବର୍ତ୍ତନ କରୁଛି, ତୋର କିଛି ଅସୁବିଧା ହେବ ନାହିଁ। ଏହା କହି ପଠାଇ ଦେବା ପରେ ରାଜା ହରିଶ୍ଚନ୍ଦ୍ର ବିଶ୍ୱାମିତ୍ରଙ୍କ ପାଖକୁ ଯାଇ ଗୁହାରି କଲେ, କହିଲେ, ହେ ରାଜା, ହେ ଦେବର୍ଷି, ହେ ଜ୍ଞାନୀ ପୁରୁଷ, ଆପଣଙ୍କୁ ପ୍ରଣାମ କରି କହୁଛି, ଆପଣଙ୍କର ଯାହା ଆବଶ୍ୟକ, ଯାହା ଧନ ସମ୍ପତ୍ତି ଆବଶ୍ୟକ, ମୁଁ ଆପଣଙ୍କୁ ସବୁ କିଛି ମୁଁ ଦେଇଦେବି, କିନ୍ତୁ ସେଇ ଝିଅକୁ ଛାଡ଼ି ଦିଅନ୍ତୁ। ସେ ଝିଅ ପ୍ରତି ଆପଣ କିଛି ତନ୍ତ୍ରୋକ୍ତ, କିଛି ସାଧନାତ୍ମକ କିଛି କରନ୍ତୁ ନାହିଁ। କହିବା ପରେ କହିଲେ, ଠିକ ଅଛି, ମୁଁ ଛାଡ଼ିଦେବି, ଏବଂ ତୁ କହିଲୁ ମତେ ମାଗିବା ପାଇଁ କହୁଛୁ, ଯାହା ଦେବା କଥା ତୁ କହୁଛୁ, ଯାହା ମାଗିଲେ ତାହା ଦେବି, ଏବଂ ସମୟ ଆସିବ ମୁଁ ତୋତେ ମାଗିବି, ତୁ ମତେ ଦେବୁ, ଏବଂ ସେ ସମୟ ଆସିବା ପାଇଁ ତୁ ଅପେକ୍ଷା କରେ। ଏତିକି କହିବା ପରେ ରାଜା ସେଥିରୁ ପ୍ରତ୍ୟାବର୍ତ୍ତନ କରିଥିଲେ, ଋଷି ସେଠି ରହିଯାଇଥିଲେ। ସମୟ ଅତିକ୍ରମ ହେଲା ଏବଂ ଈର୍ଷା କ୍ରୋଧରେ ଯିଏ ଜର୍ଜରିତ ଋଷି, ସେ ଚାହୁଁଛନ୍ତି ମୁଁ କେମିତି ଏଇ ରାଜାକୁ ନିଜ ଆୟତ୍ତାଧୀନ କରିବି ବା ରାଜାକୁ ଉଚିତ ଶାସ୍ତି ଦେବି। ଏ ପ୍ରକାର ବିଚାର କରି ସମୟ ଅତିବାହିତ ହେଲା। ଦିନେ ବିଚାର କଲେ ବିଶ୍ୱାମିତ୍ର ନିଜର ସାଧନା ଦ୍ୱାରା ଏକ ଶୂକର ରୂପ ଧାରଣ କଲେ। ରାଜାଙ୍କର ଏକ ସୁନ୍ଦର ପୁଷ୍ପ ବାଟିକା, ରାଜାଙ୍କର ଏକ ସୁନ୍ଦର ଉଦ୍ୟାନ ଭିତରକୁ ପ୍ରବେଶ କଲେ ଏବଂ ପ୍ରବେଶ କରି ତାଙ୍କର ପୁଷ୍ପ ବାଟିକାକୁ ଧ୍ୱଂସ ବିଧ୍ୱସ୍ତ କଲେ। ରାଜାଙ୍କର ସୈନ୍ୟମାନେ ବିଭିନ୍ନ ପ୍ରକାର ଆକ୍ରମଣ କଲେ। ଆକ୍ରମଣ କରିବା ପରେ ସେଠି ସେ ସୈନ୍ୟମାନେ କିଛି ମାତ୍ରାରେ ଆଘାତ ହେଲେ ଏବଂ କିଛି ସୈନ୍ୟ ମଧ୍ୟ ମୃତ୍ୟୁ ମୁଖକୁ ଚାଲିଗଲେ। ଶ୍ରବଣ କଲେ ରାଜା ଯେ କୌଣସି ଏକ ଶୂକର ମୋର ରାଜ ପୁଷ୍ପ ବାଟିକା ଭିତରକୁ ପ୍ରବେଶ କରି ଯାଇଛି, ମୋତେ ତୁରନ୍ତ ସେଠିକି ଯିବାକୁ ପଡ଼ିବ। ରାଜା ସୈନ୍ୟ ସାମନ୍ତଙ୍କ ସହିତ ସେଠି ପ୍ରବେଶ କଲେ ଏବଂ ଶୂକରକୁ ଆକ୍ରମଣ କରିବା ପାଇଁ ପ୍ରୟାସ କଲେ। ଶୂକର ସେଠାରୁ ତୁରନ୍ତ ଧାଇଁ ଧାଇଁ ଘୋର ଘଞ୍ଚ ଅରଣ୍ୟ ଭିତରକୁ ପ୍ରବେଶ କରିଗଲା।
ସନ୍ଧ୍ୟା ସମୟ ରାଜା ମଧ୍ୟ ସେ ଭିତରକୁ ପ୍ରବେଶ କରିଛନ୍ତି। ରାଜା ଏକା ହେଇଗଲେ, ସୈନ୍ୟ ସାମନ୍ତ ପଛରେ ରହିଗଲେ। ଯେତେବେଳେ ସନ୍ଧ୍ୟା ନଇଁ ଆସିଲା, ରାଜା ଯେତେବେଳେ ଅସ୍ତବ୍ୟସ୍ତ ହେଉଛନ୍ତି, ସେହି ପୁଣି ବିଶ୍ୱାମିତ୍ର ଯିଏ ଶୂକର ରୂପ ଧାରଣ କରିଥିଲେ, ପୁଣି ସେ ଏକ ବ୍ରାହ୍ମଣ ରୂପ ଧାରଣ କଲେ। ବ୍ରାହ୍ମଣ ରୂପ ଧାରଣ କରି ରାଜାଙ୍କ ସମ୍ମୁଖରେ ଉପସ୍ଥିତ ହେଇ କହିଲେ, ହେ ରାଜନ, ଆପଣ ଏଇ ଘୋର ଘଞ୍ଚ ଅରଣ୍ୟରେ କଣ କରୁଛନ୍ତି? ରାଜା ସବୁ କଥା କହିବା ପରେ କହିଲେ, ମୁଁ ଆପଣଙ୍କୁ ଏଇ ଅରଣ୍ୟର ସୁନ୍ଦର ଭାବରେ ପାରି କରିଦେବି, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। ରାଜାଙ୍କୁ ନେଇ ସେଇ ବ୍ରାହ୍ମଣ ଅରଣ୍ୟକୁ ପାରି କରିଦେଲେ ଏବଂ ଅରଣ୍ୟ ପାରି ହେବା ପରେ ଯେତେବେଳେ ପହଞ୍ଚିଛନ୍ତି ରାଜମହଲରେ, ରାଜା ପଚାରୁଛନ୍ତି, ରାଜା ଯେ ଆପଣଙ୍କର କଣ ଆବଶ୍ୟକ କୁହନ୍ତୁ। ବ୍ରାହ୍ମଣ କହୁଛନ୍ତି, ସେଇ ବିଶ୍ୱାମିତ୍ର, ମୁଁ ଆସନ୍ତା କାଲି ଆସି କହିବି ମୋର ଯାହା ଆବଶ୍ୟକ ଆପଣ ଦେବେ, ବର୍ତ୍ତମାନ ଆପଣ ବିଶ୍ରାମ କରନ୍ତୁ। ସମୟ ଅତିବାହିତ ହେଲା। ଆସନ୍ତାକାଲି ପୁଣି ବିଶ୍ୱାମିତ୍ର ବ୍ରାହ୍ମଣ ରୂପ ନିଜର ସାଧନା ବଳରେ ଏକ କନ୍ୟା, ଏକ ଯୁବକକୁ ନେଇ ପହଞ୍ଚିଗଲେ ଏବଂ ରାଜାଙ୍କୁ କହିଲେ, ହେ ରାଜନ, ଆପଣ କହିଥିଲେ ଯାହା ମାଗିଲେ ତାହା ଦେବେ, ମୁଁ ଆଜି ମାଗିବା ପାଇଁ ଆସିଛି। ରାଜା କହିଲେ, କଣ ଦରକାର ତୁମର? ମୁଁ ପ୍ରତିଶ୍ରୁତି ଦଉଛି, ଆପଣ ଯାହା କହିବେ ମୁଁ ତାହା ଦେବି। ଏହି ବ୍ରାହ୍ମଣ କହୁଛନ୍ତି, ଏ ମୋର କନ୍ୟା ଏବଂ ଏ ମୋର ପୁତ୍ର, ମୁଁ ଏମାନଙ୍କୁ କୌଣସି ସୁଖ ସୁବିଧା ସମ୍ପତ୍ତି ପ୍ରଦାନ କରିପାରୁନାହିଁ। ଏମାନେ ଅନାଥ, ଏମାନେ ଆର୍ଥିକ ସମସ୍ୟା ଭିତରେ ଜୀବନ ଯାପନ କରୁଛନ୍ତି। ତେଣୁ ଆପଣ ଦୟା କରନ୍ତୁ, ଆପଣ ମୋତେ ମୁଁ ଯାହା ଆବଶ୍ୟକ କରୁଛି ଆପଣ ତାହା ମୋତେ ପ୍ରଦାନ କରନ୍ତୁ। ରାଜା କହିଲେ, ଠିକ ଅଛି, ମୁଁ ଦେବି। ଏଇ ବ୍ରାହ୍ମଣ କହୁଛନ୍ତି, ସେମିତି ହବ ନାହିଁ, ଆପଣ ସଂକଳ୍ପ କରନ୍ତୁ। ଆପଣ ସଂକଳ୍ପ କରିବା ପରେ ହିଁ ମୁଁ ଆପଣଙ୍କର ସଂକଳ୍ପ କରିବା ପରେ ହିଁ ମୁଁ ଆପଣଙ୍କ ଠାରୁ ଧନ ସମ୍ପତ୍ତି ବା ମୋର ଯାହା ମାଗିବାର ଅଛି ମୁଁ ମାଗିବି। ରାଜା କହିଲେ, ମୁଁ ସତ୍ୟନିଷ୍ଠ, ମୁଁ ବାକ୍ୟ ପାଳନ କରେ, ମୁଁ କେତେବେଳେ ବି ପଛଘୁଞ୍ଚା ଦିଏ ନାହିଁ। ଏହା କହିବା ପରେ, ଠିକ ଅଛି, ଯଦି ଆପଣ ସଂକଳ୍ପ କରିବା ପାଇଁ ଚାହୁଁଛନ୍ତି ତାହେଲେ ମୁଁ ସଂକଳ୍ପ ମଧ୍ୟ କରୁଛି। ରାଜା ସଂକଳ୍ପ କଲେ ଏବଂ ସଂକଳ୍ପ ହେଲା। ସଂକଳ୍ପ ସରିବା ପରେ ଏହି ବ୍ରାହ୍ମଣ ଅର୍ଥ ଋଷି କହୁଛନ୍ତି ବିଶ୍ୱାମିତ୍ର ଯେ ମତେ ଆପଣଙ୍କର ରାଜ୍ୟ ଆବଶ୍ୟକ, ଆପଣଙ୍କର ରାଜ୍ୟ ମତେ ପ୍ରଦାନ କରନ୍ତୁ। ରାଜା ଆଶ୍ଚର୍ଯ୍ୟ ହେଇଗଲେ, ସଂକଳ୍ପ କରିଛନ୍ତି ଦେବା ପାଇଁ ବାଧ୍ୟ। ଆଖିରୁ ଧାର ଧାର ଲୁହ ବୋଇଗଲା। କହିଲେ, ଠିକ ଅଛି, ଯଦି ଆପଣ ମୋର ରାଜ୍ୟ ମାଗୁଛନ୍ତି ତାହେଲେ ମୁଁ ଆପଣଙ୍କ ରାଜ୍ୟ ଦେଇଦେଉଛି। ଏବଂ ତାହା କହି ଯେତେବେଳେ ନିଜ କକ୍ଷ ଆଡ଼କୁ ପ୍ରବେଶ କରୁଛନ୍ତି, ସ୍ତ୍ରୀ ତାରାବତୀ ଏବଂ ପୁତ୍ର ରୋହିତ ପିତାଙ୍କୁ ଦେଖୁଛନ୍ତି, ଅର୍ଥାତ୍ ରାଜାଙ୍କୁ ଦେଖୁଛନ୍ତି। ରାଜା ଏକ ସୁନ୍ଦର ଶରୀର ଯାହାକି ଅସ୍ତବ୍ୟସ୍ତ ହେଇଛି, ମୁଖମଣ୍ଡଳ ତେଜ ଶୂନ୍ୟ ହୋଇଯାଇଛି, ଭାରାକ୍ରାନ୍ତ ଅବସ୍ଥାରେ ଭିତରକୁ ପ୍ରବେଶ କରୁଛନ୍ତି। ରାଣୀକୁ ଗୋଟି ଗୋଟି କରି କଥା କହିଲେ। ରାଣୀ କହିଲେ, ଠିକ ଅଛି, ଆପଣ ଧର୍ମ ରକ୍ଷା ପାଇଁ ଆପଣ ପ୍ରତିଶ୍ରୁତିବଦ୍ଧ ଯଦି ହେଇଛନ୍ତି ତାହେଲେ ଆମେ ଚାଲନ୍ତୁ ଏଇ ତାକୁ ତ୍ୟାଗ କରିଦେବା। ରାଜା, ସ୍ତ୍ରୀ, ପୁତ୍ର ରାଜମହଲରୁ ବାହାରକୁ ବାହାରୁଛନ୍ତି। ବାହାରିବା ସମୟରେ ପୁଣି ଋଷି କହୁଛନ୍ତି ଯେ ଆପଣ ଏଇ ଯୋଉ ସ୍ୱର୍ଣ୍ଣ ଅଳଙ୍କାର ପରିଧାନ କରିଛନ୍ତି ୟାକୁ ପରିତ୍ୟାଗ କରନ୍ତୁ, ଏକ ସାଧାରଣ ବ୍ୟକ୍ତି ହିସାବରେ ଯାଆନ୍ତୁ। ରାଜା କହିଲେ, ଠିକ ଅଛି, ତାହା ମଧ୍ୟ ମୁଁ ଆପଣଙ୍କର ବାକ୍ୟକୁ ପାଳନ କରିବି। ପରିଧାନ କରିଥିବା ସ୍ୱର୍ଣ୍ଣ ଅଳଙ୍କାରକୁ ପରିତ୍ୟାଗ କଲେ ଏବଂ ସାଧାରଣ ବସ୍ତ୍ରଟି ପରିଧାନ କରି ରାଜ ଗୃହରୁ, ରାଜମହଲରୁ ବାହାରକୁ ବାହାରୁଛନ୍ତି। ଉଭୟ ପକ୍ଷରେ ଜନତା ଉପସ୍ଥିତ। ରାଜାଙ୍କୁ ଜୋର ଜୋର କରି କ୍ରନ୍ଦନ କରି କହୁଛନ୍ତି, ହେ ରାଜନ, ଆପଣଙ୍କୁ କୌଣସି ଠକ ବ୍ୟକ୍ତିଟିଏ ଆପଣଙ୍କୁ ଠକିଦେଲା। ଆପଣ ଭଳି ସୁନ୍ଦର ରାଜା, ଯାହାଙ୍କର ଶାସନରେ ସ୍ୱୟଂ ଦେବତା ମାନେ ମଧ୍ୟ ସନ୍ତୁଷ୍ଟ, ସେଇଭଳି ଆପଣ ରାଜା ହୋଇ ଆପଣଙ୍କୁ କୌଣସି ବ୍ୟକ୍ତିଟିଏ ଠକିଦେଲା, ଆପଣ ଯାଆନ୍ତୁ ନାହିଁ, ଆପଣଙ୍କୁ ଆମେ ଛାଡ଼ି ପାରିବୁ ନାହିଁ, ଆପଣ ହେଉଛନ୍ତି ଆମର ପିତା ମାତା। ରାଜା ଦୁଇ ହାତ ଯୋଡ଼ି ସମସ୍ତଙ୍କୁ ଗୁହାରି କରି କହୁଛନ୍ତି, ମତେ ବିଦାୟ ଦିଅ, ମୋର ହାତରେ ଆଉ କିଛି ନୁହେଁ, ମୁଁ ସଂକଳ୍ପବଦ୍ଧ, ମୁଁ ସଂକଳ୍ପ କରିସାରିଛି, ମୁଁ ପ୍ରଦାନ କରିସାରିଛି ମୋର ରାଜ୍ୟକୁ, ତେଣୁ ମତେ କ୍ଷମା କର। ଏହା କହି ପୁଣି ବାହାରକୁ ବାହାରି ଯାଉଛନ୍ତି। ବାହାରି ଯିବା ପରେ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି ଏଇ ଋଷି ପାଖକୁ ଆସିଛନ୍ତି, କହୁଛନ୍ତି, ଆପଣ ଦାନ ଦେଇଦେଲେ, ଆପଣ ଦାନ ଦେଇଛନ୍ତି, ଦକ୍ଷିଣା ଦିଅନ୍ତୁ, ଆପଣ ଦାନ ଦେଇଛନ୍ତି, ଦକ୍ଷିଣା ଦିଅନ୍ତୁ। ରାଜା କହିଲେ, ମୋ ପାଖରେ କିଛି ନାହିଁ, ଦକ୍ଷିଣା କଣ ଦେବି? ନା, ଆପଣଙ୍କୁ ଦକ୍ଷିଣା ଦେବାକୁ ପଡ଼ିବ, ଅନ୍ତଃପକ୍ଷେ 100 କେଜି ସୁନା ମୋତେ ଦେବାକୁ ପଡ଼ିବ।
କହିବା ପରେ ରାଜା କହୁଛନ୍ତି, ଠିକ ଅଛି, ଆପଣ ଯଦି ଚାହୁଁଛନ୍ତି ତାହେଲେ ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଦେବା ପାଇଁ ପ୍ରୟାସ କରିବି। ଖାଲି ପାଦରେ ରାଜା ରାଣୀ ଯାଉଛନ୍ତି, କେମିତି ସ୍ୱର୍ଣ୍ଣ ଅଳଙ୍କାର ଦେବେ ଏହା ମନ ଭିତରେ ଚିନ୍ତା ଥାଏ। ପୁଣି ସେଇ ସମୟରେ ମନୁଷ୍ୟକୁ କ୍ରୟ ବିକ୍ରୟ କରାଯାଏ, କ୍ରୀତଦାସ ପ୍ରଥା ଥାଏ। ସେଇ ସମୟର କଥା ସେ ବିଚାର କଲେ, ମୁଁ ନିଜକୁ ବିକ୍ରି କରିଦେବି ଏବଂ ମୋ ସ୍ତ୍ରୀ ପୁତ୍ରକୁ ବିକ୍ରି କରିଦେବି। ଋଷି ଯେଉଁ ସମ୍ପତ୍ତି ମୋତେ ମାଗିଛନ୍ତି, ଯେଉଁ ସୁନା ମାଗିଛନ୍ତି, ମୁଁ ତାକୁ ଦେବି। ଏହା ବିଚାର କରି କାଶୀର ଯେଉଁଠି ମନୁଷ୍ୟମାନଙ୍କୁ କ୍ରୟ ବିକ୍ରୟ କରାଯାଏ ସେଇ ସ୍ଥାନରେ ପହଞ୍ଚିଗଲେ ଏବଂ ନିଜକୁ ବିକ୍ରି କରିବା ପାଇଁ କହୁଛନ୍ତି ଯେ ମୁଁ ଆପଣମାନଙ୍କର ସେବା କରିବା ପାଇଁ ପ୍ରସ୍ତୁତ ଅଛି, ଯଦି ମୋତେ କିଏ କ୍ରୟ କରିବା ପାଇଁ ଚାହୁଁଛନ୍ତି, କିଣିବା ପାଇଁ ଚାହୁଁଛନ୍ତି, ତାହେଲେ ନେଇଯାଆନ୍ତୁ। ଏ ପ୍ରକାର କହିବା ପରେ ପୁଣି ଋଷି ଏକ ବ୍ରାହ୍ମଣ ବେଶଟେ ଧାରଣ କରି ଚାଲି ଆସିଲେ। କହିଲେ, ବିକ୍ରି ହବୁ? ହଁ, ମୁଁ ବିକ୍ରି ହେବି। କହୁଛନ୍ତି, ନା ନା, ତୋର ଆବଶ୍ୟକ ନାହିଁ ମତେ, ତୋ ସ୍ତ୍ରୀର ଆବଶ୍ୟକ ରହିଛି। କାହିଁକି ନା ମୋ ସ୍ତ୍ରୀ ସେ ରୁଗ୍ଣା ହେଇଛି, ତା ଶରୀର ଅସୁସ୍ଥ, ମୋ ପୂଜା କରିବା ପାଇଁ ମତେ ଅସୁବିଧା ସୃଷ୍ଟି ହେଉଛି। ତୋ ସ୍ତ୍ରୀ ମୋର ସେବା କରିବ, ପୂଜା ପାଇଁ ସବୁ ବ୍ୟବସ୍ଥା କରିବ। ଯଦି ତୋର ବିକ୍ରି କରିବାର ଅଛି ତାହେଲେ ତୋ ସ୍ତ୍ରୀକୁ ବିକ୍ରି କର। ମନେ ପଡ଼ିଗଲା ପ୍ରତିଶ୍ରୁତି, ମୋତେ ଦକ୍ଷିଣା ଦେବାକୁ ପଡ଼ିବ 100 କେଜି ସୁନା। ଏବଂ କହିଲେ, ହଉ ଠିକ ଅଛି, ଯଦି ମୋ ସ୍ତ୍ରୀକୁ ନେବା ପାଇଁ ଚାହୁଁଛନ୍ତି ତାହେଲେ ନେଇଯାଆନ୍ତୁ, ପ୍ରତି ବଦଳରେ ଆପଣ ମୋତେ ଏତିକି ସ୍ୱର୍ଣ୍ଣ ଦିଅନ୍ତୁ। ସ୍ୱର୍ଣ୍ଣ ଦେଇଦେଲେ। ମା ଯାଉଛି, ସ୍ତ୍ରୀ ଅର୍ଥ ରାଜାଙ୍କର ସ୍ତ୍ରୀ ଯାଉଛନ୍ତି, ପୁତ୍ର ତାରା ପୁତ୍ର ରୋହିତ ସେଠି କ'ଣ କରୁଛନ୍ତି ନା ଜୋର ଜୋର କାନ୍ଦୁଛନ୍ତି, ମା ମା, ମୁଁ ଆପଣଙ୍କ ସହିତ ଯିବି ମା। ଏ ପ୍ରକାର କ୍ରନ୍ଦନ କରିବା ପରେ ଋଷି କହୁଛନ୍ତି, ହଉ ହଉ ଠିକ ଅଛି, ତ ପୁତ୍ରକୁ ସାଙ୍ଗରେ ନେଇକି ଆସ। ମା ପୁତ୍ର ଚାଲିଗଲେ। 50 କେଜି ସୁନା ସେଠି ସଂଗ୍ରହ ହେଲା ଏବଂ ପୁଣି କିଛି ଦୂର ଯିବା ପରେ ସେ ଏକ ପୁନର୍ବାର ସେଇ ବ୍ରାହ୍ମଣ ରୂପକୁ ନେଇ ଆସିଗଲେ, ପହଞ୍ଚିଗଲେ ଏବଂ କହିଲେ, ମୋ ଦକ୍ଷିଣା ଦିଅ। କହିଲେ, ରାଜା ହରିଶ୍ଚନ୍ଦ୍ର, ନିଅନ୍ତୁ ଆପଣଙ୍କର ଅଧେ ସୁନା ନେଇଯାଆନ୍ତୁ, ଆଉ ଅଳ୍ପ ସୁନା ମୁଁ ଆପଣଙ୍କୁ ଯେମିତି ହେଲେ ଦେଇଦେବି। କହିଲେ, ଇଏ ନା ଶୀଘ୍ର ଦିଅ, ମୋତେ ତୁରନ୍ତ ଦିଅ। ଦିନେ ଦୁଇ ଦିନ ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଦେବି। ସମୟ ଅତିକ୍ରମ ହେଲା। ପୁଣି ସମୟର ଚକ୍ରରେ ଏହି ପୁନର୍ବାର ରାଜା କହୁଛନ୍ତି, ମୋତେ କିଏ କ୍ରୟ କରନ୍ତୁ, ମୋତେ କେହି ନେଇଯାଆନ୍ତୁ, ମୁଁ ଆପଣଙ୍କର ସେବା କରିବି, ମୁଁ ଆପଣଙ୍କର ସମସ୍ତ ସୁଖ ସୁବିଧାରେ ମୁଁ ସାଥ ଦେବି। ସେହି ସମୟରେ ଜଣେ ଶ୍ମଶାନ ରକ୍ଷକ ଆସିଗଲେ ତାଙ୍କ ପାଖକୁ। କହିଲେ, ମୁଁ ତୋତେ କ୍ରୟ କରିବି। ଏବଂ କ୍ରୟ ମଧ୍ୟ କଲେ, ସୁନା ମଧ୍ୟ ଦେଇଦେଲେ। ଏବଂ ପୁନର୍ବାର ଋଷି ପହଞ୍ଚିଗଲେ, ସ୍ୱର୍ଣ୍ଣ ଅଳଙ୍କାର ନେଇଗଲେ। ଏଠି ଯିଏ ଶ୍ମଶାନ ରକ୍ଷକ ତାଙ୍କ ସହିତ ଯାଉଛନ୍ତି, ରାଜା ପହଞ୍ଚୁଛନ୍ତି ଏବଂ ଶ୍ମଶାନରେ ଯେତେବେଳେ ପହଞ୍ଚିଲେ, ସନ୍ଧ୍ୟା ସମୟ, ଚିତାଗ୍ନି ଜଳୁଛି, ଦୁର୍ଗନ୍ଧ ହେଉଛି, ଚତୁର୍ଦିଗ କିଛି ବନ୍ୟଜନ୍ତୁ ରାବ ଦଉଛନ୍ତି, ଏ ପ୍ରକାର ପରିସ୍ଥିତି, ଦୁର୍ଗନ୍ଧ ପରିସ୍ଥିତି। ରାଜା ଯେତେବେଳେ ଦେଖିଲେ ଆଶ୍ଚର୍ଯ୍ୟଚକିତ ହେଇଗଲେ ଏବଂ ସେଇ ଯୋଉ ଶ୍ମଶାନ ରକ୍ଷକ କହୁଛନ୍ତି, ତତେ ଏଠି ଜଗିବାକୁ ପଡ଼ିବ, ତୁ ଯେତେ ସବୁ ଶବ ଆସିବ ସେଇ ଶବମାନଙ୍କର ଟ୍ୟାକ୍ସ କର ତତେ ଆଦାୟ କରିବାକୁ ପଡ଼ିବ। ଜୀବନରେ କେତେବେଳେ ବି ଖାଲି ପାଦରେ ଚାଲି ନଥିବା ବ୍ୟକ୍ତି ଆଜି ଶ୍ମଶାନରେ ପହଞ୍ଚିଛନ୍ତି ଏବଂ କହୁଛନ୍ତି, ଠିକ ଅଛି, ମୋ ଭାଗ୍ୟକୁ ଆଦରି ମୁଁ ଏହା ଗ୍ରହଣ କରିବି। ରାଜା ପଚାରୁଛନ୍ତି, ଟ୍ୟାକ୍ସ ତ ମୁଁ ଆଦାୟ କରିବି, ଆପଣଙ୍କର ସେବା କରିବି, ଖାଇବି କ'ଣ? ମୋ ପାଇଁ ଖାଇବାର ବ୍ୟବସ୍ଥା କ'ଣ? ଶ୍ମଶାନ ରକ୍ଷକ କହୁଛନ୍ତି, ଖାଇବୁ? ହଁ, ତୋ ପାଇଁ ସୁନ୍ଦର ବ୍ୟବସ୍ଥା ହେଇଛି। ନା, ଏଠି ଯେଉଁମାନେ ଶବ ପୋଡ଼ିବା ପାଇଁ ଆସିବେ ସେମାନେ ପିଣ୍ଡ ଦାନ କରିବେ, ସେଇ ପିଣ୍ଡ ଯୋଉ ଛାଡ଼ିକି ଯିବେ ସେଇ ଅନ୍ନକୁ ତୁ ସେବନ କରିବୁ। ରାଜା ଶୁଣିକି ଆଶ୍ଚର୍ଯ୍ୟ ହେଇଗଲେ। ଅନ୍ୟ ଉପାୟ ମଧ୍ୟ କିଛି ନାହିଁ ତାଙ୍କ ପାଖରେ। କହିଲେ, ଠିକ ଅଛି, ଯଦି ଆପଣ ସେଇ ପ୍ରକାର କହୁଛନ୍ତି ତାହେଲେ ମୋର ପ୍ରାରବ୍ଧ ବିଚାର କରି ତାକୁ ଗ୍ରହଣ କରୁଛନ୍ତି। ଏବଂ ସେ ଗୋଟିଏ ପରେ ଗୋଟିଏ ଯେତେବେଳେ ଶବ ଆସେ ସେ ଟ୍ୟାକ୍ସ ଆଦାୟ କରନ୍ତି ଏବଂ ସେଇ ପିଣ୍ଡକୁ ଗ୍ରହଣ କରିକି ନିଜ ଜୀବନକୁ ଅତିବାହିତ କରନ୍ତି। ଏପଟେ ଋଷି ବିଶ୍ୱାମିତ୍ର ଚିନ୍ତା କଲେ, ଅଧିକରୁ ଅଧିକ ମୁଁ କଷ୍ଟ କେମିତି ଦେବି, ଅଧିକରୁ ଅଧିକ ଏମାନଙ୍କୁ କେମିତି ମୁଁ ଦୁଃଖ ଦେବି। ବିଚାର କଲେ। ଦିନ ଦ୍ୱିପହର ସମୟ ହେଇଥାଏ, ତାରାବତୀକୁ କହିଲେ ଯେ ତୁମେ ମୋ ପାଇଁ ତୁରନ୍ତ ପୂଜା କରିବାର ବ୍ୟବସ୍ଥା କରାଅ ଏବଂ ତୋ ପୁଅକୁ ପଠେଇବୁ, ମୋ ପାଇଁ ପୁଷ୍ପ ନେଇକି ଆସିବ। ପୁଅ ରୋହିତ ପୁଷ୍ପ ତୋଳିବା ପାଇଁ ଯାଇଛି। ଏପଟେ ମା ବ୍ରାହ୍ମଣଙ୍କର ପାଇଁ ପୁଛାପୁଛି ବ୍ୟବସ୍ଥା କରୁଛନ୍ତି। ପିତା ସେପଟେ ଶ୍ମଶାନରେ ଅପେକ୍ଷା କରି ରହିଛନ୍ତି, କର କେତେବେଳେ ଆସିବ ମୁଁ ସଂଗ୍ରହ କରିବି। ଜରାଜୀର୍ଣ୍ଣ ହୋଇସାରିଛନ୍ତି, ଶରୀର ଦୁର୍ବଳ ହୋଇସାରିଛି, ଜଟା ଜୁଟ ଧାରଣ କରିଛନ୍ତି, ଚାଲିବା ପାଇଁ ତା ପାଖରେ ଶକ୍ତି ନାହିଁ, ସେଇଭଳି ଅବସ୍ଥା ଧାରଣ କରିସାରିଛନ୍ତି। ସଫା ହେଇ ଚାଲିଛି। ପୁଣି ରଜା ଏଠି ଚିନ୍ତନ କରୁଛନ୍ତି, କେଉଁଭଳି ପରିସ୍ଥିତି ମତେ ସୃଷ୍ଟି ହେଇଛି। ଯେତେ ପଟେ ଯାଇଛି ପୁତ୍ର ପୁଷ୍ପ ତୋଳିବା ପାଇଁ, ପୁଣି ଋଷି ବିଶ୍ୱାମିତ୍ର ନିଜେ ଏକ ଭୟଙ୍କର ନାଗଧର ନାଗ ସାପଟି ହେଇଛନ୍ତି ଏବଂ ନାଗ ସାପଟି ହେଇ ପୁତ୍ର ରୋହିତକୁ ଦଂଶନ କରିଛନ୍ତି। ଦଂଶନ କରିବା ପରେ ପୁତ୍ର ସେଠି ଚିତ୍କାର କରି ପଡ଼ିଯାଇଛି, ଜୋର ଜୋର କ୍ରନ୍ଦନ କରୁଛି, ମା ମା, ବାପା, ହେ ପିତା, ମୁଁ କେମିତିଆ ସନ୍ତାନ, ମୁଁ ପୁଷ୍ପ ତୋଳିବା ପାଇଁ ଆସିଥିଲି, ମତେ ଆଜି ସର୍ପ ଦଂଶନ କରିଛି, ମୋ ପିଣ୍ଡରୁ ହୁଏତ ପ୍ରାଣ ଚାଲିଯିବ, ମୁଁ ଆପଣଙ୍କର ମୁଖକୁ ଦର୍ଶନ କରିପାରୁନାହିଁ, ମାର କୂଳରେ ମୁଁ ଶୋଇପାରୁନାହିଁ, ହେ ପିତା ମୋ ପାଖକୁ ଚାଲି ଆସ, ମା କୋଉଠି ଅଛ ମୋ ପାଖକୁ ଚାଲି ଆସ। ଏ ପ୍ରକାର ଜୋର ଜୋର କ୍ରନ୍ଦନ କରୁଥାନ୍ତି। ପୁଣି ଋଷି ଏକ ସାଧାରଣ ବ୍ୟକ୍ତିଟିଏ ହୋଇ ଚାଲି ଯାଇଛନ୍ତି ସେଇ ବ୍ରାହ୍ମଣର ଘର ସାମ୍ନାକୁ, କହୁଛନ୍ତି, ଆରେ ଶୁଣ ଶୁଣ, କାହାର ଜଣେ ପୁତ୍ରକୁ ନାଗ ସାପଟିଏ ଦଂଶନ କରିଦେଇଛି, ଯାଅ ତୁମେ ଉଦ୍ଧାର କର। ମାର କାନରେ ପଡ଼ିଗଲା, ମୋ ପୁଅ ହେଇଥିବ, ମୋ ପୁଅ ହିଁ ଯାଇଛି ପୁଷ୍ପ ତୋଳିବା ପାଇଁ ଏବଂ ପୁଷ୍ପ ସେ ହିଁ ତୋଳୁଛି, ବୋଧେ ତାକୁ ମୋ ପୁଅକୁ ସର୍ପ ଦଂଶନ କରିଥିବ। ମାର ଏପଟେ ହାତ ଗୋଡ଼ରେ କାମ ପଡୁନାହିଁ, ଯେମିତି ଧାଇଁକି ଯିବା ପାଇଁ ଚେଷ୍ଟା କରୁଛି। ଋଷି ଏପଟେ କହୁଛନ୍ତି, ନା ତୁ ଯାଇପାରିବୁ ନାହିଁ, ମୁଁ ତୋତେ ସ୍ୱର୍ଣ୍ଣ ଅଳଙ୍କାର ଦେଇକିରିଛି, ତୁ ମତେ ପ୍ରଥମେ ସେବା କର, ତୁ ଏଠାରୁ ତୁ ଯାଇପାରିବୁ ନାହିଁ। ମା ଜୋର ଜୋରରେ କାନ୍ଦୁଛି, ଗୋଡ଼ ଧରୁଛି, କହୁଛି ଋଷିଙ୍କୁ, ମତେ ଛାଡ଼ନ୍ତୁ, ହୁଏତ ମୋ ପୁତ୍ର ହେଇଥିବ, ମୋ ପୁଅକୁ ସାପ କାମୁଡ଼ି ଦେଇଛି, ମୋ ପୁଅ ବୋଧେ ମୃତ୍ୟୁ ସହିତ ସଂଗ୍ରାମ କରୁଥିବ, ମତେ ଆପଣ ଯିବାକୁ ଦିଅନ୍ତୁ। ଏପଟେ ଋଷି କହୁଛନ୍ତି, ନା ମୁଁ ତୋତେ କଦାପି ଛାଡ଼ି ପାରିବି ନାହିଁ, ତ ତୁ ସେବା କର। ଏମିତି 2-3 ଘଣ୍ଟା ଅତିବାହିତ ହେଇଯିବା ପରେ ଋଷି କହୁଛନ୍ତି, ଯା ଦେଖ, ଯଦି ତୋ ପୁଅ ବଞ୍ଚିଥିବ ତାହେଲେ ଭଲ କଥା, ନହେଲେ ଯଦି ମରିଯାଇଥିବ ତୁରନ୍ତ ତାର ଅନ୍ତିମ ସଂସ୍କାର କରି ତୁ ମୋ ପାଖକୁ ଚାଲି ଆସିବୁ। ମା କହୁଛନ୍ତି ଋଷିଙ୍କୁ, ଅନ୍ତତଃ ଏ ପ୍ରକାର ଅଭିଶାପ ଆପଣ ଦିଅନ୍ତୁ ନାହିଁ, ଏ ପ୍ରକାର କଟୁ କଥା ଆପଣ କୁହନ୍ତୁ ନାହିଁ, ଏ ପ୍ରକାର କଥା ଆପଣ କୁହନ୍ତୁ ନାହିଁ। ଏହା ଶ୍ରବଣ କରିବା ପରେ ଗୁହାରି କରି ମାଟି ଚାଲି ଯାଉଛି, ଅସ୍ତ ବ୍ୟସ୍ତ ବିଚଳିତ ହୋଇ ଚାଲୁଛି, ଧାର ଧାର ଆଖିରୁ ଲୁହ ବୋହି ଯାଉଛି ଏବଂ ପ୍ରବେଶ କରିଛି ସେଇ ଅରଣ୍ୟ ଭିତରକୁ, ସେଇ ପୁଷ୍ପ ବଟିକା ଭିତରକୁ। ଏବଂ ପୁଷ୍ପ ବଟିକା ଭିତରେ ସେ ଖୋଜୁଛି ପୁଅକୁ, ରୋହିତ ରୋହିତ ରୋହିତ, କୋଉଠି ଅଛୁ ପୁତ୍ର, କୋଉଠି ଅଛୁ ପୁତ୍ର? ଏମିତି କହୁ କହୁ ଚାଲୁ ଚାଲୁ ପାଦ ବାଜିଗଲା ପୁତ୍ରର ଶବ ଉପରେ। ଏବଂ ମା ଯେତେବେଳେ ଦେଖିଛି ମୋ ପୁତ୍ର ଏଠି ପଡ଼ିଯାଇଛି, ମା ମଧ୍ୟ ଧାଡ଼ କରି ସେଠି ପଡ଼ିଗଲା ଏବଂ କହୁଛି ମା ପୁଅକୁ, ଉଠ ବାପା ଉଠ, ମୁଁ ତୋ ପାଖକୁ ଚାଲି ଆସିଛି, ଉଠ। ପୁତ୍ର ଉଠୁନାହିଁ, ବାରମ୍ବାର ଚିତ୍କାର କରୁଛି, ମା ପାଗଳି ସଦୃଶ୍ୟ କାନ୍ଦୁଛି, ହାୟ ରେ ବିଧାତା, ହାୟ ରେ ଧର୍ମ, ସ୍ୱାମୀ ପାଖରେ ନାହାନ୍ତି, ମୁଁ ଅଭାଗା, ମୁଁ ସ୍ତ୍ରୀଟିଏ, ଏ ପ୍ରକାର ପରିସ୍ଥିତିରେ ମୋ ପୁତ୍ରର ମୁଁ କଣ ବା କରିପାରିବି? ହେ ଧର୍ମ ଦେବତା, ହେ ପଞ୍ଚ ଦେବତା, ଆପଣ ମତେ ସହାୟ କରନ୍ତୁ। ଜୋର ଜୋରରେ କାନ୍ଦୁଛନ୍ତି, ଛାତି ବାଡ଼େଇ ହଉଛନ୍ତି, ମୁଣ୍ଡ ପିଟି ହଉଛନ୍ତି, ତଥାପି ନିରୁପାୟ। ଅନେକ ସମୟ କାନ୍ଦିବା ପରେ କିଛି ଉପାୟ ନ ପାଇ ସେଇ ମା ନିଜ ମନକୁ ପୁଣି ଆଣ୍ଟ କରି କହୁଛନ୍ତି, ମା ହଁ, ମୋ ପୁଅର ମତେ ସଂସ୍କାର କରିବାକୁ ପଡ଼ିବ, ଏମିତି ତ ମୋ ପୁଅକୁ ମୁଁ ଛାଡ଼ି ପାରିବି ନାହିଁ, ଏମିତି ତ ମୋ ପୁଅର ଶବକୁ ମୁଁ ରଖିପାରିବି ନାହିଁ, ମୋ ପୁଅକୁ ମୁଁ ସଂସ୍କାର କରିବି। ସେଇ ଋଷିର କଥା ମଧ୍ୟ ସତ୍ୟ ହେଲା, ମୋ ପୁଅ ଆଜି ମତେ ଛାଡ଼ିକି ଚାଲିଗଲା। ମା ନିଜର ପଣତ କାନିରୁ ଚିରି ଦେଉଛି ଏବଂ ଚିରିକି ଶାଢ଼ୀର ପଣତକୁ ଚିରି ଦେଇ ସେ ଶବ ଉପରେ ଘୋଡ଼ଉଛି ଏବଂ ଘୋଡ଼େଇ ଦେଇ ଜୋର ଜୋର କରି କ୍ରନ୍ଦନ କରି ଯାଉଛି ଆଗକୁ। ବୁଦ୍ଧି ବିଚାର ବିବେକ ଶୂନ୍ୟ ହୋଇସାରିଛି। ଧୀରେ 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 ପହଞ୍ଚୁଛି ଶ୍ମଶାନରେ। ଶ୍ମଶାନର ଅବସ୍ଥା, ଚତୁର୍ଦିଗ ଧୂଆଁ, ଚତୁର୍ଦିଗ ଅନ୍ଧକାର ହେଇଛି, ପଶୁ ପକ୍ଷୀ ପାଖରେ ରହିଛନ୍ତି, ଜୋର ଜୋର କରି କ୍ରନ୍ଦନ କରୁଛି ମା ଏବଂ ଦୂରରୁ ଦେଖୁଛନ୍ତି ରାଜା।
ବିଶ୍ୱାମିତ୍ରଙ୍କର ଏ କି ପ୍ରକାର ଛଳ ଥିଲା, କେଉଁ ପ୍ରକାର ବିଚାର ଥିଲା। ରାଜା ହରିଶ୍ଚନ୍ଦ୍ର ନିଜର ଶରୀରକୁ ସମ୍ପୂର୍ଣ୍ଣ ପରିବର୍ତ୍ତନ କରିସାରିଛନ୍ତି। ରାଣୀଙ୍କ ପାଖକୁ ପହଞ୍ଚିଗଲେ ଏବଂ କହୁଛନ୍ତି, ତମେ ଟ୍ୟାକ୍ସ ନେଇ ଆସିଛ ତ? ତମେ କର ନେଇକି ଆସିଛ ତ? ରାଣୀ ରାଜାକୁ ଚିହ୍ନି ପାରୁନାହାନ୍ତି, ରାଜା ରାଣୀକୁ ଚିହ୍ନି ପାରୁନାହାନ୍ତି। ଉଭୟଙ୍କ ପାଇଁ ଅପରିଚିତ। ରାଣୀ କହୁଛନ୍ତି, କର ମୋ ପାଖରେ କର କଣ? ପୁଅର ଶବକୁ ଘୋଡ଼ାଇବା ପାଇଁ ମୋ ପାଖରେ ବସ୍ତ୍ରଟିଏ ମଧ୍ୟ ନଥିଲା। ମୁଁ ଶାଢ଼ୀକୁ ଚିରିକି ମୁଁ ପୁଅକୁ ଘୋଡ଼େଇକି ଆଣିଛି, ମୁଁ କର ଦେଇପାରିବି ନାହିଁ। ସ୍ୱାମୀ କହୁଛନ୍ତି, ଏଠି କାନ୍ଦିଲେ ହବନି, ଏଠି କର ନାହିଁ କହିଲେ ହବନି, ତତେ କର ଦେବାକୁ ପଡ଼ିବ। ତତେ କର ନଦେଲେ ମୁଁ ତୋ ଶବକୁ ପୋଡ଼ି ପାରିବି ନାହିଁ। ମା ପୁଣି ଜୋର ଜୋରରେ କାନ୍ଦିଲା, ହାୟ ରେ ବିଧାତା, ଏ କି କର୍ମ, ମୁଁ କେମିତିଆ ଜନ୍ମ ପାଇଲି? ମୋ ପୁତ୍ର ମରିଛି, ପିତା ନାହିଁ ପାଖରେ, କର ମାଗୁଛି, ମୁଁ କର ଶବକୁ ମୁଁ ପୋଡ଼ି ପାରିବି ନାହିଁ। ଯେତେ ଧୈର୍ଯ୍ୟ ଧରିଲେ ମଧ୍ୟ ମୋ ଧୈର୍ଯ୍ୟ ନିଜକୁ ନିଜେ ମୁଁ ସମ୍ଭାଳି ପାରୁନାହିଁ। ଏମିତି କହି ଜୋର ଜୋରରେ କାନ୍ଦୁଛି। କାନ୍ଦିବା ସମୟରେ ରାଜା ପଚାରୁଛନ୍ତି, ତୁମେ ତ ସଧବା ଭଳିଆ ଦେଖାଯାଉଛ, ତମ ସ୍ୱାମୀ ନାହିଁ କି? ତମ ସ୍ୱାମୀ କୁଆଡ଼େ ଗଲେ? ଏହା ଶୁଣିବା ପରେ ପୁଣି ପୁଣି ଜୋର ଜୋରରେ ସେ କାନ୍ଦିଲେ, କହିଲେ, ହଁ ମୋ ସ୍ୱାମୀ ଅଛନ୍ତି, କିନ୍ତୁ ମୋ ସ୍ୱାମୀ ସ୍ୱୟଂ ଏ ରାଜ୍ୟର ରାଜା ଦାନବୀର ହରିଶ୍ଚନ୍ଦ୍ର। ମୁଁ ହଉଛି ତାଙ୍କର ପତ୍ନୀ, ଇଏ ହଉଛି ମୋର ପୁତ୍ର ରୋହିତ। ଏହା ଯେମିତି ଶୁଣିଛନ୍ତି ରାଜା ଭାରସାମ୍ୟ ରକ୍ଷା କରିପାରିଲେ ନାହିଁ, ତଳେ ପଡ଼ିଯାଇଛନ୍ତି। ରାଣୀ କିଛି କିଛି ବିଚାର କଲେ, ବୋଧେ ଇଏ କଣ ସେ ରାଜା ଯାହାଙ୍କର ସାମ୍ନାରେ, ଯାହାଙ୍କର ସମ୍ମୁଖରେ ହଜାର ହଜାର ସେନା ରହୁଥିଲେ, ଯିଏ ସୁନା ଥାଳିରେ ଯିଏ ଖାଉଥିଲେ, ଯିଏ ଚତୁଃପାର୍ଶ୍ୱରେ ସଦା ସର୍ବଦା ସୁଖମୟ ଜୀବନ ଯାପନ କରୁଥିଲେ, ବୋଧେ ମୋର ଇଏ ପତି ହେଇଥିବେ। ପୁତ୍ରର ନାଁ ଶୁଣୁ ଶୁଣୁ ଯଦି ଟଳି ପଡ଼ିଲେ, ଇଏ ଆଉ କିଏ ହେଇଥିବେ? ଏବଂ ପତିକୁ, ତାଙ୍କର ନିଜ ସ୍ୱାମୀକୁ ଉଠାଇବା ସମୟରେ ଜୋର ଜୋର କରି କହୁଛନ୍ତି, ଉଠନ୍ତୁ ଆପଣ, ଉଠନ୍ତୁ। ସେଇ ସମୟରେ ଉଠିଲେ ଏବଂ ପୁତ୍ର ଉପରେ ହାତ ଦେଇ କହିଲେ, ହାୟ ରେ ବିଧାତା, ହେ ପରମ ବ୍ରହ୍ମ, କଣ ତୁ କଲୁ? ଶେଷରେ ମୋ ପୁତ୍ରର ଜୀବନଟିକୁ ନେଇଗଲୁ। ଏହା କହୁ କହୁ ରାଣୀ ଜାଣିଗଲେ ଏ ହିଁ ପ୍ରକୃତରେ ମୋ ସ୍ୱାମୀ। ଉଭୟ ଉଭୟକୁ କୁଣ୍ଡା କୁଣ୍ଡି ହେଇକି ଜୋରରେ କାନ୍ଦିଲେ ଏବଂ ପୁତ୍ରକୁ ଉଠିବା ପାଇଁ ଏପଟେ ପିତା ମଧ୍ୟ କହୁଛନ୍ତି, ସ୍ତ୍ରୀ ଏପଟେ ଜୋର ଜୋର କରି କହୁଛନ୍ତି ଯେ ଆଉ କିଛି ଉପାୟ ନାହିଁ। ଶେଷରେ କିଛି ସମୟ ବସିବା ପରେ ବିଚାର କରୁଛନ୍ତି, ନା ଗୋଟିଏ ହିଁ ଉପାୟ କରାଯାଇପାରିବ, ଦୁଃଖ ସହିବାର ସୀମା ଟପିଗଲା, ଆଉ ମୁଁ ଦୁଃଖ ସହିପାରିବି ନାହିଁ। ଗୋଟିଏ ହିଁ କାମ କରିବା, ଚାଲ ଆମେ ସମସ୍ତେ ଅଗ୍ନିରେ ନିଜକୁ ଆମେ ସମସ୍ତେ ପୋଡ଼ିଦେବା, ଆମେ ସମସ୍ତେ ନିଜେ ଭସ୍ମ ହେଇଯିବା ଅଗ୍ନିରେ। ଏବଂ ଏପଟେ ଚିତା ଅଗ୍ନି ପ୍ରସ୍ତୁତ ହେଲା, ତିନି ଜଣ ପାଇଁ ଅଗ୍ନି ପ୍ରସ୍ତୁତ ହେଇଛି। ସନ୍ତାନକୁ ରଖିବେ, ମା ବାପା ଚିତା ଅଗ୍ନିରେ ପ୍ରବେଶ କରିବେ। ଯେମିତି ସନ୍ତାନକୁ ରଖିକି ମା ବାପା ଅଗ୍ନିରେ ପ୍ରବେଶ କରୁଛନ୍ତି, ସେଇ ସମୟରେ ଶ୍ମଶାନର ଅଗ୍ନି କହୁଛି ଧର୍ମର ଜୟ ହଉ, ଶ୍ମଶାନର ବୃକ୍ଷ କହୁଛି ଧର୍ମର ଜୟ ହଉ, ଚତୁର୍ଦିଗ କହୁଛି ଧର୍ମର ଜୟ ହଉ, ସମସ୍ତେ କହୁଛନ୍ତି ଶ୍ମଶାନର ଚିତା ଯେ ଧର୍ମର ଜୟ ହଉ। ଏ ପ୍ରକାର ଜୟ ହଉ, ଜୟ ହଉ, ଜୟ ହଉ ଶବ୍ଦ ସଙ୍ଗେ ସଙ୍ଗେ ଶୁଣିବା ମାତ୍ରକେ ସେଇ ସମୟରେ ସନକାଦି ଋଷି, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ସମସ୍ତେ ଉପସ୍ଥିତ ହୋଇଗଲେ ଏବଂ କହୁଛନ୍ତି, ରୁହ ରୁହ, ରହିଯାଅ ହରିଶ୍ଚନ୍ଦ୍ର, କଣ କରୁଛ ତୁମେ? ଦେଖିବା ପରେ ଦେଖୁଛନ୍ତି ରାଜା ଯେ ନିଜ ପାଖରେ ସମସ୍ତ ଦେବଗଣ ଉପସ୍ଥିତ ହୋଇଛନ୍ତି ଏବଂ ପ୍ରଣାମ କରିବା ପରେ ଦେବତା ମାନେ କହୁଛନ୍ତି, ତୁମର କଣ ଦରକାର କୁହ, ତୁମେ ଯାହା ମାଗିବ ମୁଁ ତୁମକୁ ଦେବି। ଧନ ସମ୍ପତ୍ତି, ପଦ ପଦବୀ, ପ୍ରତିଷ୍ଠା, ଏପରିକି ଇନ୍ଦ୍ରପୁର ମଧ୍ୟ ମୁଁ ତୁମକୁ ପ୍ରଦାନ କରିପାରିବି। କୁହ ତୁମର କଣ ଆବଶ୍ୟକ ରହିଛି? ରାଜା ହରିଶ୍ଚନ୍ଦ୍ର କହୁଛନ୍ତି, ନା ପ୍ରଭୁ, ମୋର କିଛି ଆବଶ୍ୟକ ନାହିଁ, ମୋ ପୁତ୍ରକୁ ଆପଣ ଜୀବିତ କରିଦିଅନ୍ତୁ। ପୁତ୍ର ଜୀବିତ ହେଲେ।
ଏବଂ ରାଜାଙ୍କୁ ଆଶୀର୍ବାଦ କରାଗଲା, ସେ ପୂର୍ବ ସ୍ଥିତିକୁ ଚାଲି ଆସିଲେ। ରାଜାଙ୍କୁ କୁହାଗଲା, ସମସ୍ତ ଦେବତା ମାନେ ଯାହା ମାଗିବ ମୁଁ ତୁମକୁ ଦେବି। ପ୍ରତି ଉତ୍ତରରେ ରାଜା କହୁଛନ୍ତି ଯେ ପ୍ରଭୁ, ଯଦି ଦେବାର ଅଛି, ଜୀବନରେ ଆଉ କେବେ ମଧ୍ୟ ଏମିତି ମତେ ଦୁଃଖଟିଏ ନ ଦିଅ, ଆଉ ଜୀବନରେ ମୁଁ ଏମିତି ଦୁଃଖ ମୁଁ କେବେ ପାଇବି ନାହିଁ। ରାଜା ଆଶୀର୍ବାଦ କଲେ, ରାଜାଙ୍କୁ ଆଶୀର୍ବାଦ କଲେ ଦେବତାଗଣ ଏବଂ କହିଲେ, ଇଏ ତୁମର ପରୀକ୍ଷା ଥିଲା, ଇଏ ତୁମ ପାଇଁ ଏକ ସାଧନାର ସମୟ ଥିଲା। ସମୟରେ ତୁମେ ବିଚଳିତ ହଉଛ, ବ୍ୟତିବ୍ୟସ୍ତ ହଉଛ, ଧୈର୍ଯ୍ୟ ରହୁଛି କି ନାହିଁ, ତୁମକୁ ପରୀକ୍ଷା କରାଯାଉଥିଲା, ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଲ। ଏବଂ ଯେଉଁମାନେ ଦୁଃଖ ସମୟରେ ବିଚଳିତ ନ ହେଇ ନିଜର ସ୍ଥିତିକୁ ବଜାୟ ରଖନ୍ତି, ତାଙ୍କ ସମ୍ମୁଖରେ ପରମାତ୍ମା ଉପସ୍ଥିତ ହୁଅନ୍ତି। କାଳୀ ଶ୍ରୀକୃଷ୍ଣ ସୁଖ ନ ପାଇଲି ଦିନେ, କାଳୀ ଶ୍ରୀକୃଷ୍ଣ ପାଇଲି ଦିନେ, ସଂସାର ଜଞ୍ଜାଳେ ଜଞ୍ଜାଳି ହୋଇଛି, ସଂସାର
ସୁଖ ନ ଜଞ୍ଜାଳେ ଜଞ୍ଜାଳେ ହୋଇଛି,
ଭଜି ନ ପାରଇ ଦିନେ, ସୁଖକୁ ଅନ୍ୱେଷଣ କରି କରି, ସୁଖକୁ ଖୋଜୁ ଖୋଜୁ, ସୁଖକୁ ପାଇବି, ସୁଖକୁ ଭୋଗିବି, ଏହା ବିଚାର କରୁ କରୁ ଜୀବନ କେତେବେଳେ ଅନ୍ତ ହେଇଯାଏ, କିନ୍ତୁ ମନୁଷ୍ୟକୁ ସୁଖ ପ୍ରାପ୍ତ ହୁଏ ନାହିଁ। ଦେଖିଥିବେ, ଚିନ୍ତା କରିଥିବେ, ଆପଣମାନେ ଅନୁଭବ ବି କରିଥିବେ, ସୁଖ ପାଇବା ପାଇଁ ବାଲ୍ୟକାଳରୁ ବୃଦ୍ଧ ପର୍ଯ୍ୟନ୍ତ କେତେ ସଂଗ୍ରାମ, କେତେ ବସ୍ତା ଆମେ ଚାଉଳ ଖାଇସାରିଲେଣି, ତଥାପି ଆମକୁ ନୂଆ ସ୍ୱାଦ ଦରକାର, ନୂଆ ଖାଦ୍ୟର ଟେଷ୍ଟ ଦରକାର। ସଂସାରକୁ ବୃଦ୍ଧ ପର୍ଯ୍ୟନ୍ତ କେତେ ଦେଖି ସାରିଲେଣି, ତଥାପି ଆଖି କହୁଛି କିଛି ନୂଆ ଦେଖିବି, କାନ କହୁଛି କିଛି ନୂଆ ଶୁଣିବି। କାହିଁକି ନା ଯେତେ ଖାଉଛେ, ଯେତେ ଶୁଣୁଛେ, ଯେତେ ଶୁଙ୍ଘୁଛେ, ଯେତେ ଭୋଗୁଛେ, କି କୋଉଠି ନା କୋଉଠି ଆମକୁ ଲାଗୁଛେ ଆମେ ଅତୃପ୍ତ ଅଛେ। ତେବେ ସମ୍ପୂର୍ଣ୍ଣ ସୁଖ ରହିଲା କୋଉଠି? କୋଉଠି ଗୋଟେ ଥିବ। ଆଡ୍ରେସ୍ କ'ଣ ନା ସମ୍ପୂର୍ଣ୍ଣ ସୁଖ ଗୋଟିଏ ପାଖରେ ରହିଛି। ସେ ସୁଖ ହେଉଛି ପରମାତ୍ମିକ ସୁଖ, ସେ ସୁଖ ହେଉଛି ଆଧ୍ୟାତ୍ମିକ ସୁଖ। ଯଦି ସେଇ ସୁଖକୁ ଜଣେ ଯଦି ଜୀବନରେ ପାଇଗଲା, ତାହେଲେ ବାକି ସବୁ ସୁଖ ତୁଚ୍ଛ ଲାଗିବ। ଜୀବନକୁ ଯଦି ଭଲ ଭାବରେ ବୁଝିବା, ଜୀବନକୁ ଯଦି ଭଲ ଭାବରେ ବୁଝିବା, ତାହେଲେ କୌଣସି ବ୍ୟକ୍ତି ପ୍ରତି ପ୍ରେମ ଭାବ ଜାଗ୍ରତ ହେବ ନାହିଁ। ଜୀବନକୁ ଯଦି ଭଲ ଭାବରେ ବୁଝିବା, ହୁଏତ କୌଣସି ବ୍ୟକ୍ତି ପ୍ରତି ପ୍ରେମ ଭାବ ଜାଗ୍ରତ ହେବ ନାହିଁ। ଯଦି କୃଷ୍ଣଙ୍କୁ ଭଲ ଭାବରେ ବୁଝିବା, ପ୍ରେମ ଏତେ ଜାଗ୍ରତ ହେବ, ତାହା କେବେ କମ ହେବ ନାହିଁ। ତେଣୁ ତାର କାରଣ କ'ଣ ନା ସମସ୍ତ ସୁଖ କେବଳ ଗୋଟିଏ ପାଖରେ ରହିଛି, ନା ସେଇ ପରମାତ୍ମା କୃଷ୍ଣଙ୍କର ପାଖରେ। ତେଣୁ ତାଙ୍କୁ ପାଇବା ପାଇଁ, ତାଙ୍କୁ ବୁଝିବା ପାଇଁ, ତାଙ୍କୁ ଜାଣିବା ପାଇଁ ଆମେ ପ୍ରୟାସ କରିବା। କାଳୀକୃଷ୍ଣ ଫେସବୁକ୍, ୟୁଟ୍ୟୁବରେ ଆମ ଏଇ କାର୍ଯ୍ୟକ୍ରମ ଗତ କାଲିଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ ନିୟମିତ ରୂପରେ ପ୍ରସାର ହୋଇ ଚାଲିଛି। ଏଇ ଦାୟିତ୍ୱରେ ଥିବା ଭାଇମାନେ ବହୁତ ସୁନ୍ଦର ଭାବରେ ଆକୁ ନିର୍ବାହ କରୁଛନ୍ତି ଏବଂ ଯେଉଁମାନେ ଆକୁ ସବସ୍କ୍ରାଇବ୍ କରିନାହାନ୍ତି ବା ଯେଉଁମାନେ ଜଡ଼ିତ ହେଇପାରିନାହାନ୍ତି, ସେମାନେ ଜଡ଼ିତ ହୁଅନ୍ତୁ ଅଧିକରୁ ଅଧିକ। ଆମ ସଂଘର ପ୍ରତ୍ୟେକ କାର୍ଯ୍ୟକ୍ରମ, ପ୍ରତ୍ୟେକ ବିଚାର ଚିନ୍ତନ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। ତେଣୁ ଏଥିରେ ଜଡ଼ିତ ହେବା ସହିତ ଏଇ ସେଲ୍ରେ ଯେଉଁ ଯେଉଁ ଭାଇମାନେ ନିଷ୍ଠାର ସହିତ କାର୍ଯ୍ୟ କରୁଛନ୍ତି, ସେମାନଙ୍କର ଉତ୍ତରୋତ୍ତର ମଙ୍ଗଳ କାମନା କରେ ବ୍ୟାସପୀଠରୁ। ତା ସହିତ ଯେଉଁଠି ଏକ ଦୁର୍ଲଭ ତତ୍ତ୍ୱ, ଦୁର୍ଲଭ ଜିନିଷ ପ୍ରାପ୍ତ କରିବା ପାଇଁ ହେଲେ ଆମକୁ ଦୁର୍ଲଭ ଜାଗାକୁ ଯିବାକୁ ପଡ଼ିଥାଏ, କୌଣସି ଏକ ତୀର୍ଥ ସ୍ଥାନକୁ ଯିବାକୁ ପଡ଼େ ସୁନ୍ଦର ବସ୍ତୁକୁ, ସୁନ୍ଦର ଦ୍ରବ୍ୟକୁ, ସୁନ୍ଦର ଉପକରଣ, ଭଗବତ ଉପକରଣ ପ୍ରାପ୍ତ କରିବା ପାଇଁ। ସେଇଭଳି ଏକ ରୁଦ୍ରଙ୍କର ଅଂଶ ଯାହାକୁ ରୁଦ୍ରାକ୍ଷ କୁହାଯାଏ, ଯେ ତ୍ରିମୁଖୀ ରୁଦ୍ରାକ୍ଷ ଆମ ଚିଲିଗୁଡ଼ା ସତ୍ସଙ୍ଗ କେନ୍ଦ୍ର ଯେଉଁଠି ସତ୍ୟାନନ୍ଦେଶ୍ୱର ଲିଙ୍ଗ ସ୍ଥାପିତ ହେବେ, ସେଠି ରୁଦ୍ରାକ୍ଷ ଗଛ ବର୍ତ୍ତମାନ ଫଳପ୍ରଦ ଏବଂ ରୁଦ୍ରାକ୍ଷ ଆମ ସମସ୍ତଙ୍କୁ ଉପଲବ୍ଧ ହୋଇପାରିବ, ଯେଉଁଟାକି ଅରିଜିନାଲ ଆମେ ଗଛରୁ ତୋଳିକି ଆମେ ପାଇପାରିବା, ଭାଇମାନେ ଆମ ପାଇଁ ଯୋଗାଇ ଦେଇପାରିବେ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ମନୁଷ୍ୟର ଉଚ୍ଚ ରକ୍ତଚାପ କମିବା ସହିତ ରଜଗୁଣ, ତମଗୁଣ, ସତ୍ୱଗୁଣ ତିନୋଟି ଗୁଣକୁ ଯିଏ ବାଲାନ୍ସ ମେଣ୍ଟେନାନ୍ସ କରିଥାଏ, ସେଇଭଳି ରୁଦ୍ରାକ୍ଷ। ଏବଂ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ଦୈବୀ କୃପା ଶୀଘ୍ର ପ୍ରାପ୍ତ ହୋଇଥାଏ। ରୁଦ୍ରାକ୍ଷ ମାଳାରେ ଜପ କରିବା ଦ୍ୱାରା ମନ୍ତ୍ର ସିଦ୍ଧି ଶୀଘ୍ର ମଧ୍ୟ ହୋଇଥାଏ। ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା କାଳସର୍ପ ଦୋଷ ମଧ୍ୟ ଖଣ୍ଡନ ହୋଇଥାଏ। ରୁଦ୍ରାକ୍ଷ ଦ୍ୱାରା ମନୁଷ୍ୟର ଅନେକ ପ୍ରକାର ଉପକାର ହୋଇଥାଏ, ଦେବାଂଶ ରୁଦ୍ରାକ୍ଷ। ତେଣୁ ସେଇଭଳି ରୁଦ୍ରାକ୍ଷ ମଧ୍ୟ ଆମ ଯଜ୍ଞରେ ବର୍ତ୍ତମାନ ଉପଲବ୍ଧ ଅଛି। ସୂଚନା କେନ୍ଦ୍ରରେ ଆପଣମାନେ ପାଇପାରିବେ। ଯେଉଁମାନଙ୍କୁ ଆବଶ୍ୟକ, ଯେଉଁମାନେ ଧାରଣ କରିବା ପାଇଁ ଇଚ୍ଛା ପ୍ରକାଶ କରୁଛନ୍ତି, ତ୍ରିମୁଖୀ ରୁଦ୍ରାକ୍ଷ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଯାହାଙ୍କର ସ୍ୱରୂପ, ଯାହାଙ୍କର ପ୍ରତୀକ, ସେଇଭଳି ଏକ ରୁଦ୍ରାକ୍ଷ ଆମେ ସମସ୍ତେ ଉପଲବ୍ଧ କରିପାରିବା, ଯେଉଁଠିକି ଆମେ ଷ୍ଟଲରେ ପାଇପାରିବା ବା ସୂଚନା କେନ୍ଦ୍ରରେ ପାଇପାରିବା, ସେଠିକା ଯୋଗାଯୋଗ ମଧ୍ୟ କରିପାରନ୍ତି। ସମସ୍ତ ସୁଖ, ସମସ୍ତ ଆନନ୍ଦ ପରମାତ୍ମାଙ୍କ ପାଖରେ ରହିଛି। ତେଣୁ ତାଙ୍କର
ଆମେ ବନ୍ଦ କରିବା କି ଆଉ 5 ମିନିଟ୍?
ଜୟ ଜୟ ଶ୍ରୀ ରାଧେ, ଜୟ ଜୟ ଶ୍ରୀ ରାଧେ,
ଜୟ ଜୟ ଶ୍ରୀ ରାଧେ।
ରାଧେ ରାଧେ ଗୋବିନ୍ଦ, ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ,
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 ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ରାଧେ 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 ଗୋବିନ୍ଦ ଗୋପାଳ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋପାଳ ରାଧେ ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ଗୋବିନ୍ଦ ରାଧେ ଗୋପାଳ ରାଧେ,
ରାଧେ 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 ଗୋବିନ୍ଦ ଗୋପାଳ ରାଧେ,
ରାଧେ ରାଧେ ଗୋବିନ୍ଦ ଗୋପାଳ ରାଧେ,
ଗୋପାଳ ରାଧେ,
ଗୋପାଳ ରାଧେ,
ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ,
ଗୋପାଳ ରାଧେ,
ଗୋପାଳ ରାଧେ,
ଗୋବିନ୍ଦ ରାଧେ,
ଗୋବିନ୍ଦ ରାଧେ,
ଗୋପାଳ ରାଧେ। ତମେ ଉଠିବି ବେଲା ବେଳକୁ ମୁଁ ସରେଇଦେବି। ଜୟ ଜୟ ଶ୍ରୀ ରାଧେ,
ଜୟ ଜୟ ଶ୍ରୀ ରାଧେ।
ସମୟ ଅତ୍ୟଧିକ ହେଲାଣି, କଥା ମୋର ଅନେକ ରହିଗଲା। କେମିତି ଆମେ ଦୁଃଖ ଭିତରେ ସୁଖକୁ ପ୍ରାପ୍ତ କରିବା ମୋର ବିଚାର ଥିଲା, ଆଜିର କଥା ଥିଲା, ଯାହାକି ଦୁଃଖ ଭିତରେ ରହି ସତ୍ୟାନନ୍ଦ ସରସ୍ୱତୀ ମହାରାଜ। ବସ ସମସ୍ତେ ବସ, ଆଉ 5 ମିନିଟ୍ ଭିତରେ ପଳେଇବା। ମା ମାନେ ଭାଇମାନେ, ଦୁଃଖ ଭିତରେ କେମିତି ଆମେ ସୁଖକୁ ପ୍ରାପ୍ତ କରିପାରିବା, ଯାହାକି ସତ୍ୟାନନ୍ଦ ଦର୍ଶନ, ଯିଏକି ଦୁଃଖ ଭିତରେ ରହି ଏଡ଼େ ବଡ଼ ସୁଖ କାଳୀକୃଷ୍ଣ ସଂଘକୁ ଆମ ପାଖରେ ପହଞ୍ଚେଇ ଦେଇଛନ୍ତି ଆନନ୍ଦ ପାଇବା ପାଇଁ, ନିଜର କଲ୍ୟାଣ କରିବା ପାଇଁ। ତା ସହିତ ଏଇ ଯଜ୍ଞ ସୁନ୍ଦର ଭାବରେ ଯେଉଁ ଆୟୋଜନ ହେଇଛି, ପ୍ରତିଦିନ ମୁଁ ଆମ କାଳୀକୃଷ୍ଣ ଫେସବୁକରେ ଦେଖେ ଏବଂ ଗ୍ରୁପରେ ଦେଖେ ଯେ ଆଜି ମେଢ଼ ତିଆରି ହେଲା, ଆଜି ମା ମାନେ ସୁନ୍ଦର ଭାବରେ ଖଇରଭାଡ଼ିର ମା ମାନେ ଲିପାଲିପି କରୁଛନ୍ତି, ଝାଡ଼ୁ କରୁଛନ୍ତି, ସବୁ ମୁଁ ଦେଖେ, ବହୁତ ଖୁସି ଲାଗେ। ଯାଉ ଭାଇମାନେ ଖଇରବାଡ଼ି ଗାଁର ଭାଇମାନେ ଏତେ ପରିଶ୍ରମ କରିଛନ୍ତି, ଏତେ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି, ତାଙ୍କୁ ବ୍ୟାସପୀଠ ଉପରୁ ଆଶୀର୍ବାଦ ଜ୍ଞାପନ କରେ, ସେମାନଙ୍କର ଉତ୍ତରୋତ୍ତର ଉନ୍ନତି ଚାହେଁ। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ତାଙ୍କର ମଙ୍ଗଳ କରନ୍ତୁ। ଆଉ ମୁଖ୍ୟ ସଂଘର ଭାଇମାନେ ବି ଏହାକୁ ସଫଳ କରିବା ପାଇଁ ସେମାନେ ଆପ୍ରାଣ ଉଦ୍ୟମ କରିଛନ୍ତି। ପ୍ରଜ୍ଞା ବାହିନୀ ମା ମାନେ ଏକ ଇତିହାସ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ସେ ସେବା ଯୋଗାଇଛନ୍ତି, ଖାଇବା କ୍ଷେତ୍ରରେ ହଉ, ସଂସ୍କାର କ୍ଷେତ୍ରରେ ହଉ, ଦର୍ଶନ କ୍ଷେତ୍ରରେ ହଉ, ସୁନ୍ଦର ଭାବରେ ସେମାନେ ସେମାନଙ୍କର ସେବା ଯୋଗାଇକି ଆସିଛନ୍ତି। ମିଡ଼ିଆ ସେଲ୍ର ଭାଇମାନେ କାଳୀକୃଷ୍ଣ ତତ୍ତ୍ୱକୁ, କାଳୀକୃଷ୍ଣର କଥାକୁ, ସତ୍ୟାନନ୍ଦ ମହାରାଜଙ୍କର ବିଚାରକୁ ସମାଜରେ କୋଣ ଅନୁକୋଣରେ ପହଞ୍ଚେଇବା ପାଇଁ ପ୍ରୟାସ କରିଛନ୍ତି। ସେମାନଙ୍କର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ବ୍ୟାସପୀଠରୁ ମୁଁ ସେମାନଙ୍କୁ ଆଶୀର୍ବାଦ ସତ୍ୟାନନ୍ଦ ମହାରାଜଙ୍କର ପ୍ରଦାନ କରେ। କାଳୀକୃଷ୍ଣ ସେମାନଙ୍କର ମଙ୍ଗଳ କରନ୍ତୁ। ଆଚାର୍ଯ୍ୟ ଭାଇମାନେ ସେମାନେ ମଧ୍ୟ ନିଷ୍ଠାର ସହିତ ସମୟ ଦେଇ, ଆଜି ପୁରା ସନ୍ଧ୍ୟା ହେଇଗଲାଣି, ଆଳତି ଚାଲିଥିଲା, ସନ୍ଧ୍ୟା ପର୍ଯ୍ୟନ୍ତ ଆହୁତି ଚାଲିଥିଲା, ମୁଁ ରାତ୍ରିରେ ଆଳତି ଦେଖିଲି। ଏତେ ନିଷ୍ଠାର ସହିତ ସେମାନେ ମଧ୍ୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ମଧ୍ୟ ସାଧୁବାଦ। ଏବଂ ଯେଉଁମାନେ ଏଠି ବିଭିନ୍ନ ବିଭାଗରେ ଦାୟିତ୍ୱ ନେଇଛନ୍ତି ସମସ୍ତଙ୍କୁ ଶୁଭାଶୀର୍ବାଦ। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ମଙ୍ଗଳ କରନ୍ତୁ। ଏବଂ ଶେଷରେ ଗୋଟିଏ କଥା, ଆମେ 2 ବର୍ଷ ଆମର ଯଜ୍ଞ ଗ୍ୟାପ୍ ହେଇଯାଇଥିଲା, 2 ବର୍ଷ ପରେ ଆଜି ଆମେ ପାଇଛେ। ଏ ଯଜ୍ଞ କରିବାର ମୂଳ ଉଦ୍ଦେଶ୍ୟ ବିଶ୍ୱର କଲ୍ୟାଣ, ତୁମ ସମସ୍ତଙ୍କର କଲ୍ୟାଣ, ପ୍ରତ୍ୟେକ ଶିଷ୍ୟ ଭାଇର କଲ୍ୟାଣ। ଯେଉଁମାନେ ଏଠି ସାମିଲ ହେଇଛନ୍ତି ସେମାନଙ୍କର ମଙ୍ଗଳ, ଯେଉଁମାନେ ଏଠି ସାମିଲ ହେଇନାହାନ୍ତି ସେମାନଙ୍କର ମଙ୍ଗଳ। ଏବଂ ଏଇ ଆଜିର ଏଇ ବିଶ୍ୱ ଶାନ୍ତି ଏଇ ବର୍ଷ ଯଜ୍ଞର ବିଶେଷ କରିକି ମୁଁ ମାନସିକ କ୍ଷେତ୍ରରେ ସଂକଳ୍ପ କରିଛି, ସମ୍ପୂର୍ଣ୍ଣ ରୂପରେ ବିଶ୍ୱରୁ କରୋନା ମୁକ୍ତ ହେଇଯାଉ ଏବଂ ଯୁଦ୍ଧ ଯେଉଁ ଚାଲିଛି ରୁଷ ଆଉ ୟୁକ୍ରେନ ମଧ୍ୟରେ ତାହା ବନ୍ଦ ହେଇଯାଉ। ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ, ତୈଳ ସାମଗ୍ରୀର ଦର ବୃଦ୍ଧି ହେଇଛି, ତାହା ମଧ୍ୟ କେମିତି ସମସ୍ଥିତିକୁ ଚାଲି ଆସୁ। ଭଗବାନ ଶ୍ରୀ ଗୁରୁ କାଳୀକୃଷ୍ଣ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଏତିକି କହି ମୋର ବାକ୍ଶକ୍ତିକୁ ବିଶ୍ରାମ ଦେଉଛି। ହଁ, ତା ସହିତ ସୁନ୍ଦର ଭାବରେ ଆମର ଭାଇମାନେ ବାଦ୍ୟଯନ୍ତ୍ରରେ ସେମାନଙ୍କର ସେବା ଯୋଗେଇକି ଆସିଛନ୍ତି। ପ୍ରତ୍ୟେକ ଭାଇମାନେ ନିଜ ନିଜର କର୍ମ କରିଛନ୍ତି, ସେଥିପାଇଁ ସମସ୍ତଙ୍କର ମଙ୍ଗଳ କରେ, ମଙ୍ଗଳ ଚାହେଁ। ଏତିକି କହି ମୋର ବାକ୍ଶକ୍ତି ବିଶ୍ରାମ ଦେଉଛି। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ଶାନ୍ତି ଶାନ୍ତି।